Hello guys, welcome to my YouTube channel. Let's start Odisha journey for educations. ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ଚାଲନ୍ତୁ, ଆମର ଡେରି ନକରି ଆରମ୍ଭ କରିବା। ଆମର ଯେଉଁ କ୍ୱେଶ୍ଚନ୍ ଅଛି, ଯେଉଁଟାକି ଆମର MCQ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଚାଲିଥିଲା, ପାର୍ଟ 9 ପର୍ଯ୍ୟନ୍ତ ଯାଇଥିଲା। ଆମର ପାର୍ଟ 10 ଆମର ଆରମ୍ଭ କରିବା ଆଜି। ଦେଖନ୍ତୁ, ଆପଣମାନେ ଯଦି ପାର୍ଟ 9 ପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ତାହେଲେ ଆପଣମାନେ ଆମର ପ୍ଲେ ଲିଷ୍ଟ ଅଛି, ତ ପ୍ଲେ ଲିଷ୍ଟ ଯାଇକି ଭିଜିଟ୍ କରିବେ ଆଉ ସେଠି ଆମର ଭିଡ଼ିଓ ଗୁଡ଼ିକ ଅଛି, ଆପଣମାନେ ଦେଖିବେ। ଆପଣମାନଙ୍କ ଯେକୌଣସି ଏକ୍ଜାମ୍ ପାଇଁ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଉପଯୋଗୀ ରହିଛି। ତ ଚାଲନ୍ତୁ ଆରମ୍ଭ କରିବା। ଦେଇଛି ଅନୁଯୁକ୍ତ ଅୟ, ତାହେଲେ କ'ଣ ହେବ? ଅନୁଯୁକ୍ତ ଅୟ ହେଲେ ସନ୍ଧି କଲେ କ'ଣ ହେବ? ଆଉ ଗୋଟିଏ କଥା ପିଲାମାନେ, ଯଦି ଆପଣମାନେ ନୂଆ ଆସିଛନ୍ତି କେହି, ଆପଣମାନେ ଚ୍ୟାନେଲଟିକୁ ମାନେ ସବସ୍କ୍ରାଇବ୍ କରିବେ, ହେଲା। ଯଦି ଭଲ ଲାଗୁଥିବ ଲାଇକ୍ ଟିକେ କରିବେ, ହେଲା। ଏଇଥର ଭିଡ଼ିଓରେ ଆପଣମାନଙ୍କ ପାଇଁ ଲାଇକ୍ ରଖାହେଇଛି, 1000 ଲାଇକ୍ ଦେବେ। ଦେଖିବା ଆମେ ଆପଣମାନେ ସେତିକି ରଖୁଛନ୍ତି କି ତାଠାରୁ ଅଧିକ କରୁଛନ୍ତି, ଦେଖିବା, ହେଲା। ଚାଲନ୍ତୁ, ଅନୁଯୁକ୍ତ ଅୟ କ'ଣ ହେବ? ଅନୁଯୁକ୍ତ ଅୟ ହେଲେ ଆମେ ଜାଣିଛେ କ'ଣ ହେବ। ଦେଖନ୍ତୁ, ଅନୁଯୁକ୍ତ ଅୟ ହେଲା ଅନ୍ୱୟ, ହେଲା। ଅ ନରେ ବ ଆଉ ତାପରେ ୟ। କାହିଁକି ହେଉଛି ନା ଦେଖନ୍ତୁ, ଯଦି ହର୍ଷଉ ସହିତ ଆମର ସନ୍ଧିର ଗୋଟେ ସୂତ୍ର ଅଛି, ହର୍ଷଉ ସହିତ ଅ ମିଶିଲେ ଆମେ ଜାଣିଛେ ବ ହବ, ହେଲା। ବୁଝିପାରିଲେ? ତାହେଲେ ହର୍ଷଉ ଏଠି କିଏ? ଦେଖନ୍ତୁ, ଅନୁର ହର୍ଷଉ ଅଛି, ନରେ ହର୍ଷଉ, ଏଠି ହେଲା ହର୍ଷଉ ଆସିଗଲା। ଆଚ୍ଛା, ଏପଟରେ ଦେଖନ୍ତୁ ଅ ଅଛି, ତାହେଲେ କ'ଣ ହବ? ଅନୁଯୁକ୍ତ, ଦେଖନ୍ତୁ, ତାହେଲେ କ'ଣ ହେଲା? ଅନୁଯୁକ୍ତ ଅୟ ହେଲା। ତାହେଲେ ସେଇଥିପାଇଁ ଆମେ କହିଲେ ହର୍ଷଉ ଯୁକ୍ତ ଅ ମିଶିଲେ ବ ହବ। ଦେଖନ୍ତୁ, ଏଠି ବ କେଇଠି ଅଛି? ଦେଖନ୍ତୁ, ଅନ୍ୱୟ। ଏଠି ଦେଖନ୍ତୁ ଅନ୍ୟ ଅଛି, ଇଏ ତ ହବନି, ବ ନାହିଁ। ଏଠି ଯଦି ଅନ୍ୱୟ ଲେଖା ହେଇଛି, ଆକାର ତ ହବ ନାହିଁ। ଆମେ କହିଲେ ଯଦି ହେଇଥାନ୍ତା, କହିଥାନ୍ତେ, ଯଦି ୱା କହିଥାନ୍ତେ, ତାହେଲେ ହେଇଥାନ୍ତା ଅନ୍ୱୟ। ବୁଝିପାରିଲେ? ଆମେ କହିଲେ ୱ ହବ, ହେଲା। ତେଣୁ ସେଇଥିପାଇଁ ଆମେ ଅନ୍ୱୟ କହିବା, ହେଲା। ନେକ୍ସଟ ଯିବା। ଦେଖନ୍ତୁ, ବୁଝିପାରିଲେ? ଦେଖନ୍ତୁ, 54 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଦେଖନ୍ତୁ, 54 ନମ୍ବର କ୍ୱେଶ୍ଚନ୍ ଅଛି, ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ କ'ଣ ହେବ? ଦେଖନ୍ତୁ, ତାର ଅର୍ଥ କ'ଣ କହୁଛୁ? ଯଦି ଦେଖନ୍ତୁ, ଏ ସହିତ ଗୋଟେ ଯଦି ଅନ୍ୟ ସ୍ୱରବର୍ଣ୍ଣ ଅ ଥାଉ ବା ଅନ୍ୟ କିଛି ଥାଉ, ଏଇଟା ଗୋଟେ ସ୍ୱରବର୍ଣ୍ଣ ଅ ରହିଲା, ତାହେଲେ ସୃଷ୍ଟି ଯେତେବେଳେ ହେବ କ'ଣ ସୃଷ୍ଟି ହେବ ନା ଅୟ ଯୁକ୍ତ ଅ, ମାନେ ଗୋଟେ ଏମିତି ଶବ୍ଦ ସୃଷ୍ଟି ହେବ ଯେମିତି ସେ ଏମିତି ବାହାରୁଥିବ, ଅୟ ଯୁକ୍ତ ଅ ଆକାରରେ ବାହାରିବ। କେମିତି ଦେଖିବା? ଦେଖନ୍ତୁ, ଯଦି ଅଛି ନେ ଯୁକ୍ତ ଅନ୍ନ, କ'ଣ ହେବ କହିଲେ ଦେଖିବା। ନେ ଯୁକ୍ତ ଅନ୍ନ, ଦେଖନ୍ତୁ, ଏଠି ଦେଖିଲେ କହିଲ ଏ ଏକାର ଅଛି, ଦେଖନ୍ତୁ ଏ ଏକାର ଅଛି, ବୁଝିଗଲା? ଆଚ୍ଛା, ଅ ଅଛି, ଏଠି ଦେଖନ୍ତୁ ଅ ଅଛି, ଗୋଟେ ସ୍ୱରବର୍ଣ୍ଣ। ତାହେଲେ ଏ ଆଉ ଅ ମିଶିଲେ, ଏ ଆଉ ଅ, ତାହେଲେ ନରେ ଏକାର ଥିଲା ଆଉ ଅ ମିଶିଲେ ତାହେଲେ କ'ଣ ହେବ? ଅୟ ସୃଷ୍ଟି ହେବ। ଦେଖନ୍ତୁ, ଅୟ କେମିତି ସୃଷ୍ଟି ହେବ ନା ନ ୟ ଆଉ ଦନ୍ତେନ। ଦେଖନ୍ତୁ କେମିତି ହେଲା ନୟନ, ବୁଝିଗଲା? ତାହେଲେ ଅୟ ନୟ ନୟ, ବୁଝିପାରିଲେ? ତାମାନେ ଅୟ ଶୁଭୁଛି, ନୟ ନ ଅୟ ଶୁଭୁଛି, ତାପରେ ଦନ୍ତ। ତେଣୁ ଆପଣମାନେ ଯେତିକି ହେଉଛି ଆଡ଼ଜଷ୍ଟ ଆପଣମାନେ କରିନେବେ। ତ ସେଥିରେ କିଛି ଆପଣମାନଙ୍କୁ, ମୁଁ କିନ୍ତୁ ଆପଣମାନଙ୍କୁ ପ୍ରାଣ ପ୍ରଣୟ ଆପଣଙ୍କୁ ଚେଷ୍ଟା କରୁଛି ବୁଝେଇବା ପାଇଁ, ଆପଣମାନେ ବୁଝିବେ, ହେଲା। ଦେଖନ୍ତୁ, ତାହେଲେ କ'ଣ ସୃଷ୍ଟି ହେବ ଏଠି? ତାହେଲେ ଆୟ ସୃଷ୍ଟି ହେଲା। କାହିଁକି ସୃଷ୍ଟି ହେଲା କହିଦେଲି ଆପଣମାନଙ୍କୁ। ଦେଖନ୍ତୁ, ନେକ୍ସଟ ଯିବା। ଦେଖନ୍ତୁ, ନେ ଯୁକ୍ତ ଅନ୍ନ। ଦେଖନ୍ତୁ, ନେ ଯୁକ୍ତ ଅନ୍ନ କ'ଣ ହେବ? ବର୍ତ୍ତମାନ କହିକି ଆସିଥିଲି, ଟିକେ ପୂର୍ବରୁ କହିକି ଆସିଥିଲି, ନେ ଯୁକ୍ତ ଅନ୍ନ ବର୍ତ୍ତମାନ କହିକି ଆସିଥିଲି, ନୟନ ସୃଷ୍ଟି ହେଉଛି। କାରଣ ଏ ରହିଛି, ନେର ଏ ରହିଛି, ଯୁକ୍ତ ଅ ରହିଛି, ତାହେଲେ ହେଉଛି କ'ଣ? ନେ ଯୁକ୍ତ ଅ ଶେଷମାନ ଯେଉଁ ଏ ଆଉ ଅ ମିଶିଲା, କ'ଣ ହେଲା? ଅୟ ହେଲା, ଯୁକ୍ତ ଅ ହବ। ତାହେଲେ ଦେଖନ୍ତୁ, ଅୟ ଅ ଲାଷ୍ଟକୁ ନୟ ଯୁକ୍ତ ନ, ମାନେ ଗୋଟେ ରହୁଛୁ ଅ ଲାଷ୍ଟକୁ ଶୁଭୁଛୁ ନୟ, ନ ନ ଅ, ତାହେଲେ ଶୁଭୁଛି ଯେତେବେଳେ ନୟନ ହେଉଛି, ବୁଝିଗଲା? ତାପରେ ଦେଖନ୍ତୁ, ଗାୟକ। ଗାୟକ ସନ୍ଧି ବିଚ୍ଛେଦ କଲେ କ'ଣ ଆମେ କହିବା? ଦେଖନ୍ତୁ, ଗାୟକ ମୁଁ କହିଥିଲି ଆଗରୁ ବି ଟିକେ, ଯେ ମନେ ରଖିଥିବ ସେ ଆପଣଙ୍କୁ କହିପାରିବେ। ଦେଖନ୍ତୁ, ଗଇ ଯୁକ୍ତ ଅକ। ଦେଖନ୍ତୁ, ଗାୟକ, ଗଇ ଯୁକ୍ତ ଅକ। ଆମେ କହିଥିଲେ କ'ଣ? ଯଦି ଐ ଥିବ ଯୁକ୍ତ ଅ ଥିବ, ତାହେଲେ କ'ଣ ହେବ? ଆୟ ଯୁକ୍ତ ଅ ହେବ, ବୁଝିହେଲା? ତାହେଲେ ଦେଖିପାରୁଥିବେ, ଦେଖନ୍ତୁ, ଐ ଯୁକ୍ତ ଅ ଶେଷମାନ ଆୟ ଯୁକ୍ତ ଅ, ବୁଝିପାରିଲେ? ଗାୟ, ଆୟ। ଦେଖନ୍ତୁ, ଗାୟ, ଗାୟ। ଦେଖନ୍ତୁ, ଏଠି ଗାୟ, ତାପରେ କ କ ଅ ଶୁଭୁଛି, ବୁଝିପାରିଲେ? ଦେଖନ୍ତୁ, ତାପରେ ଦେଖିବେ ଆମେ ଯିବା ଅଷ୍ଟମ, ମାନେ 58।
ସରି, ଅଷ୍ଟମ ନୁହେଁ, 58। ଦେଖନ୍ତୁ, ଓ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କ'ଣ ହୁଏ? ଯଦି ସେମିତି ଅଛି, ଓ ଅଛି ଯୁକ୍ତ ଅନ୍ୟ ସ୍ୱରବର୍ଣ୍ଣ ଗୋଟେ କିଛି ଅଛି, କିଛି କ'ଣ କରିବା ନା ମୁଁ ନେଇଯାଉଛି ଓ, ମାନେ ଯଦି ଅଛି ଅବ ବା ସ୍ୱରବର୍ଣ୍ଣ ଗୋଟେ କିଛି ନେଇଯିବା, ହେଲା। ଶେଷମାନ କ'ଣ ହେବ ନା ଅବ ଯୁକ୍ତ ବର ହେଲା। ଦେଖିବା ଆମେ ଗୋଟେ କ'ଣ ହେଉଛି। ଦେଖନ୍ତୁ, ଗୋ ହେଲା, ଗୋ ଯୁକ୍ତ ଏଷଣା କ'ଣ ହବ? ଗୋ, ଗୋରେ ଓକାର ଗୋ ଯୁକ୍ତ ଏଷଣା, ତାହେଲେ ହବ ଗବେଷଣା। ବୁଝିପାରିଲେ? ଗବେଷଣା। ତାହେଲେ ଦେଖନ୍ତୁ ଏଠି କ'ଣ ହେଉଛି, ଏଇଟା ସ୍ୱର ହବ ପିଲାମାନେ, ଏଠି ଯେଉଁ ସ୍ୱର ହବ, ସ୍ୱର ବର୍ଣ୍ଣ ହେଲା। ତାହେଲେ କ'ଣ ହେଲା? ଗୋ, ତାହେଲେ ଓ ଦେଖୁନାହାନ୍ତି, ଏଠି ଓ ରହିଛି, ଗରେ ଓକାର, ଆଉ ଏଠି ଗୋଟେ ସ୍ୱର ବର୍ଣ୍ଣ ଅଛି। ତାହେଲେ କ'ଣ କହୁଥିଲେ ନା ଦେଖନ୍ତୁ, ଗୋ ଯୁକ୍ତ ଏଷଣା ଯେଉଁ ଥିଲା, ତାହେଲେ ହେଲା ଗବେଷଣା। ବୁଝିପାରିଲେ? ତାହେଲେ ଓକାର ଏଠି ଓ ରହିଲା, ଓ ଯୁକ୍ତ ଏ, ତାହେଲେ କ'ଣ ହେଲା? ଓ ଯୁକ୍ତ ଏ ହେଲା, କ'ଣ ହବ? ସୃଷ୍ଟି ହବ ଅବ ଯୁକ୍ତ ସ୍ୱରବର୍ଣ୍ଣ, ଅବ ସହିତ ଗୋଟେ ସ୍ୱରବର୍ଣ୍ଣ ସୃଷ୍ଟି ହେବ। ବୁଝିହେଲା? ଦେଖନ୍ତୁ, ଗବେଷଣା ଯେତେବେଳେ ଆମେ କହିଲେ ଗବେଷଣା, ବୁଝିପାରିଲେ? ଦେଖନ୍ତୁ, ଗବେଷଣାରେ ଦେଖନ୍ତୁ ରହିଥିଲା ଅବ ରହିଲା, ଗବେଷଣା, ଦେଖିପାରିଲେ? ଣରେ ଆକାର ଯେତେବେଳେ ହେଲା ଆ ବି ସୃଷ୍ଟି ହେଲା, ତାହେଲେ ସ୍ୱରବର୍ଣ୍ଣ ଗୋଟେ ସୃଷ୍ଟି ହେଉଛି। ତେଣୁ ସେଇଥିପାଇଁ ଏମିତି ସୃଷ୍ଟି ହେଉଛି। ତାହେଲେ ଆମର ଆନ୍ସର କ'ଣ ହେବ ପିଲାମାନେ? ନା ଗବେଷଣା ଯେତେବେଳେ ହେଲା ଆମର କ'ଣ ସୃଷ୍ଟି ହେଉଛି? କ'ଣ ସୃଷ୍ଟି ହେଉଛି ପିଲାମାନେ? ତାହେଲେ ଅବ ସୃଷ୍ଟି ହେଉଛି। ହେଲା, ବୁଝିହେଲା? ବୁଝଉଛି ଆପଣମାନଙ୍କୁ, ଯଦି ଭଲ ଲାଗୁନଥିବ ତାହେଲେ ମୁଁ କିଛି କହିପାରିବି ନାହିଁ। ଆପଣ ଯଦି ଭଲ ଲାଗୁଥିବ ଲାଇକ୍ ଟିକେ ଦେବେ। ହେଲା, ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଔ ସ୍ଥାନରେ କ'ଣ ହୁଏ? ଦେଖନ୍ତୁ, ଓ ପରେ ଔ ଥାଏ, ତେଣୁ ଔ ଯୁକ୍ତ ଗୋଟେ ସ୍ୱରବର୍ଣ୍ଣ କିଛି ଅଛି। ତେଣୁ ତାପରେ କ'ଣ ହେବ? ଯଦି ଔ ଯେଉଁ ରହିଥିଲା ସ୍ଥାନରେ ସେଇଠି ଗୋଟେ କ'ଣ ସୃଷ୍ଟି ହେବ? ଏଇ ଜାଗାରେ କ'ଣ ସୃଷ୍ଟି ହେବ? ଏଇ ଯେଉଁ ଔ ଥିଲା ତା ସ୍ଥାନରେ ଗୋଟେ କ'ଣ ସୃଷ୍ଟି ହେବ? ତାହେଲେ ଔ ସ୍ଥାନରେ କ'ଣ ସୃଷ୍ଟି ହେବ ରେ? ଗୋଟେ ଅବ ସୃଷ୍ଟି ହେବ। କ'ଣ ହେବ? ଅବ ସୃଷ୍ଟି ହେବ। ତାପରେ ଗୋଟେ ସ୍ୱରବର୍ଣ୍ଣ ସୃଷ୍ଟି ହେବ। ବୁଝିହେଲା? ତାହେଲେ ଔ ସ୍ଥାନରେ କ'ଣ ସୃଷ୍ଟି ହେବ ନା ଔ ସହିତ ଗୋଟେ ସ୍ୱରବର୍ଣ୍ଣ କିଛି ମିଶିଲେ ତା ଏଇ ଯେଉଁ ଔ ସ୍ଥାନରେ ସିଏ ସେତେବେଳେ ହେଇଯିବ ଅବ ହେଇଯିବ। ବୁଝିପାରିଲେ? ଅବ କେଉଁଠି ଅଛି ଦେଖନ୍ତୁ, ଦେଖନ୍ତୁ ଅବ ହେଲା। ତ ଆମେ ଯଦି ଗୋଟେ ଉଦାହରଣ ନେବା, ଦେଖନ୍ତୁ ଭୋ ହେଲା ତାହେଲେ ଦେଖନ୍ତୁ ଯଦି ଆମେ ଗୋଟେ ମିନିଟ୍, ଆଜି ଟେକ୍ନିକାଲ ପ୍ରୋବ୍ଲେମ୍ ଦେଖାଉଛି ମୋର ପିଲାମାନେ। ଦେଖନ୍ତୁ, ଭୌ ଯୁକ୍ତ ଉକ, ତାହେଲେ କ'ଣ ହେବ ନା ଭାବୁକ ହେବ। ବୁଝିହେଲା? ଭାବୁକ ହେବ। ତାହେଲେ କ'ଣ ହେଲା? ଅବ ସୃଷ୍ଟି ହେଲା ନା? ତାହେଲେ ଔ ସହିତ ସ୍ୱରବର୍ଣ୍ଣ ହେଲେ ମିଶିଲେ ଅବ ସ୍ୱର ସୃଷ୍ଟି ହେବ, ଅବ ଯୁକ୍ତ ସ୍ୱରବର୍ଣ୍ଣ। ଦେଖନ୍ତୁ ଅବ କେଉଁଠି ଅଛି ଦେଖିପାରିଲେ? ଅବ ହେଉଛି ଆମର ଅପସନ୍ ନମ୍ବର କରେ ଅଛି। ନେକ୍ସଟ ଯିବା ପବନ। ପବନ କେମିତି ସନ୍ଧି ବିଚ୍ଛେଦ କରିଗଲେ? ଦେଖନ୍ତୁ, ପବନ ଆମର ଜାଣିଛେ ପରେ ଓକାର ଯୁକ୍ତ ଅନ୍ନ ପବନ। ଦେଖନ୍ତୁ, ପରେ ଓକାର କେଉଁଠି ଅଛି? ପରେ ଓକାର ଯୁକ୍ତ ଅନ୍ନ ହେଉଛି ପବନ। ତାହେଲେ ଅପସନ୍ ନମ୍ବର କ ହେଉଛି ରାଇଟ୍ ଆନ୍ସର୍। ତାମାନେ ଓ ସହିତ ଯୁକ୍ତ ଅ ମିଶିଲେ ଅବ ଯୁକ୍ତ ଅ ହବ। ହେଲା, ଟିକେ ମନେ ରଖୁଥିବେ, ଓ ସହିତ ଅ ଯୁକ୍ତ ମିଶିଲେ ଅବ ଯୁକ୍ତ ଅ ହେବ। ହେଲା, ନେକ୍ସଟ ଦେଖନ୍ତୁ, ଭୌ ଯୁକ୍ତ ଉକ। ଦେଖନ୍ତୁ, ଭୌ ଯୁକ୍ତ ଓକ, ଭୌ ଯୁକ୍ତ ଉକ ବର୍ତ୍ତମାନ ଆଗରୁ କହିକି ଆସିଲେଣି। ଦେଖନ୍ତୁ, ଭାବୁକ ହେଇଯିବ। କ'ଣ ହେଇଯିବ? ଏଇଟା ବୁଝେଇ ଦେଇଛି ଆପଣମାନଙ୍କୁ, ଆଉ ଏଇଟା ମୁଁ ବୁଝେଇବିନି, ବୁଝିଗଲେ? ତାପରେ ଦେଖନ୍ତୁ ନରେଶ। ନରେଶ ସନ୍ଧି ବିଚ୍ଛେଦ କହିଲେ କ'ଣ ହେବ? ତାପରେ ଜାଣିଛନ୍ତି ନରଯୁକ୍ତ ଈଶ। ଈଶଟା କିନ୍ତୁ କ'ଣ? ଇଟା ହର୍ଷେଇ ନା ଦୀର୍ଘେଇ କ'ଣ ହେବ? ଦେଖନ୍ତୁ, ନରେଶ ଯେତେବେଳେ ହେବ ନରଯୁକ୍ତ ଦୀର୍ଘଇ ଦନ୍ତେଶ ନାଇଁ ତାଲିବେଶ ହେଲା ନରେଶ। ତାହେଲେ କେମିତି ହେଉଛୁ ନା ଅ ଯୁକ୍ତ ଦୀର୍ଘଇ ମିଶିଲେ ଆମେ ଜାଣିଛେ କ'ଣ ହେବ? ଏ ହେବ। ତାହେଲେ ଦେଖନ୍ତୁ, ଏଠି ନର ପାଖର ଅ ଶୁଭୁଛି, ହର୍ଷ ଏଇ ଜାଗାରେ ଏଟା ଦୀର୍ଘଇ ଅଛି, ତାହେଲେ ଅ ଆଉ ଦୀର୍ଘଇ ମିଶିଲେ କ'ଣ ହେବ? ଏ ହେବ। ଦେଖନ୍ତୁ, ଏ ହେଇଛି। ହେଲା, ନେକ୍ସଟ ଯିବା। ଦେଖନ୍ତୁ, ସେ କହୁଛି ଗାନ୍ଧିଜୀ ନିରାଡ଼ମ୍ବର ଭାବରେ ଚଳୁଥିଲେ। ତାହେଲେ ଏଟାର କେଉଁ କ୍ରିୟା ବିଶେଷଣ, ମାନେ କେଉଁଠି କ୍ରିୟା ବିଶେଷଣ, ଗୋଟେ କ୍ରିୟାକୁ ବିଶେଷଣ କରୁଛି କିଏଟା, ମାନେ ବିଶେଷିତ କରୁଛି, ସେଇଟା ଆମେ ଦେଖିବା।
ଆଚ୍ଛା, କ୍ରିୟା ବିଶେଷଣ ପିଲାମାନେ କ'ଣ ନା ମନେ ରଖିଥିବେ, ଯେଉଁ ପଦ କୌଣସି କ୍ରିୟାପଦର ଗୁଣ ବା ଅବସ୍ଥାକୁ ବୁଝେଇବ ବା ବିଶେଷିତ କରିବ, ତାକୁ ଆମେ କ'ଣ କହିବା? କ୍ରିୟା ବିଶେଷଣ କହିବା। ବୁଝିଗଲେ? ଆଚ୍ଛା, ଯଦି କ୍ରିୟାଜ ବିଶେଷଣ, କ୍ରିୟାଜ ବିଶେଷଣରେ ଯଦି ମୂଳପିଣ୍ଡ ଧାତୁ ହେବ ସବୁବେଳେ, ବୁଝିପାରିଲେ? ଯଦି କ୍ରିୟା ବିଶେଷଣ ଆଉ ଗୋଟେ କ୍ରିୟାଜ ବିଶେଷଣ, କ୍ରିୟାଜ ବିଶେଷଣ ମୂଳପିଣ୍ଡ ଧାତୁ ହେବ, ବୁଝିପାରିଲେ? ଯେମିତି ଦେଖନ୍ତୁ, ଚଳନ୍ତ, ଏଇଟା ଗୋଟେ କ୍ରିୟାଜ ବିଶେଷଣ ହେଲା। କେମିତି ନା ଚଳ ହେଉଛି ତାର ଧାତୁ ଯୁକ୍ତ ଅନ୍ତା, ଧର ଦେଖନ୍ତୁ ଚଳନ୍ତା। ତେଣୁ ଚଳ ହେଉଛି ଧାତୁ ସହିତ ଅନ୍ତା ଲାଗୁଛି ଯେତେବେଳେ ଗୋଟେ ପ୍ରତ୍ୟୟ ଲାଗୁଛି, ତାହେଲେ ସେଥିପାଇଁ ଆମେ କହୁଛେ କ'ଣ ଏଇଟା ନା ଚଳନ୍ତା ଯେତେବେଳେ ହେବ ସେତେବେଳେ ଆମେ କ'ଣ କହୁଛେ ଏଟାକୁ କ୍ରିୟାଜ ବିଶେଷଣ। ବୁଝିପାରିଲେ ନା କ'ଣ? ଯଦି ସେମିତି ଉଡ଼ନ୍ତା, ଜଳନ୍ତା ଏମିତି ଯଦି ବାକ୍ୟ ଲେଖା ହେଇଥିବ, ତାହେଲେ ସେଇଟାକୁ ମନେ ରଖିବେ ଏଇଟା ଗୋଟେ କ୍ରିୟାଜ ବିଶେଷଣ। କିନ୍ତୁ କ୍ରିୟା ବିଶେଷଣ କହିଲେ କ୍ରିୟାଜ ବିଶେଷଣ ଆଉ କ୍ରିୟା ବିଶେଷଣ ଅଲଗା। କ୍ରିୟା ବିଶେଷଣ କ'ଣ ନା ଗୋଟେ କ୍ରିୟାକୁ ବିଶେଷିତ କରୁଥିବ। ଦେଖନ୍ତୁ, ଗାନ୍ଧିଜୀ ନିରାଡମ୍ବର ଭାବରେ ଚଳୁଥିଲେ। ଦେଖନ୍ତୁ, ଚଳୁଥିଲେ, ଏଇ ଯେଉଁ ଭାବରେ ଚଳୁଥିଲେ, ଚଳୁଥିଲେ ହେଉଛି ତାଙ୍କର କ'ଣ ଗୋଟେ କ୍ରିୟା। ତେଣୁ କ୍ରିୟାର ବିଶେଷଣ କ'ଣ ହେଉଛି? କେମିତି ସେ ଚଳୁଥିଲେ ନା ନିରାଡମ୍ବର ଚଳୁଥିଲେ। ତାହେଲେ ନିରାଡମ୍ବରଟା ହେଉଛି ଆମର କ'ଣ? ଆମର ନିରାଡମ୍ବରଟା ହେଉଛି ଗୋଟେ କ୍ରିୟା ବିଶେଷଣ। ବୁଝିହେଲା? ତାହେଲେ ଦେଖନ୍ତୁ, କ୍ରିୟା ଚଳୁଥିବାକୁ ଆମେ ବିଶେଷିତ କରୁଥିଲା ବୋଲି ସେଇଥିପାଇଁ ଆମେ କହିଲେ ନିରାଡମ୍ବର ହେଉଛି କ୍ରିୟା ବିଶେଷଣ। ବୁଝିହେଲା? ତାପରେ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ ବଡ଼ କାମ ଅକ୍ଳେଶରେ ସାଧିତ ହୁଏ ନାହିଁ। ଅକ୍ଳେଶଟା ହେଉଛି ମୂର୍ଦ୍ଧନ୍ୟଶ ହେବ ନା ତାଲିବେଶ ହେବ? ଦେଖନ୍ତୁ, ତାଲିବେଶ ହେବ ଅକ୍ଳେଶଟା। ତ ବଡ଼ କାମ ଅକ୍ଳେଶରେ ସାଧିତ ହୁଏ ନାହିଁ, କେଉଁଟି କ୍ରିୟା ବିଶେଷଣ? ତ ଆମେ ଜାଣିଛେ ଅକ୍ଳେଶ ହେଉଛି ଏଠି ହେଉଛି କ'ଣ ହେଉଛି ନା ସାଧିତ ହୁଏ ଯେଉଁ ଅଛି, ସାଧିତ ହୁଏ, ସେଇ ଯେଉଁ ସାଧିତ ହୁଏଟା କ'ଣ ଆମର ଗୋଟେ କ୍ରିୟା। ତାହେଲେ କ୍ରିୟାକୁ ସେ ବିଶେଷିତ କରୁଛି କ'ଣ? ଅକ୍ଳେଶ। ବୁଝିପାରିଲେ? ତାହେଲେ ଆମେ କ'ଣ କହୁଛେ କରୁଥିବାରୁ ଅକ୍ଳେଶ କ୍ରିୟା। ବୁଝିଲା? ତାହେଲେ ଆମର ଅପସନ୍ ହେବ କ'ଣ ନା ହେଉଛି ଅକ୍ଳେଶ ହେଉଛି ଆମର କ'ଣ ଏନ୍ସାରଟି। କାହିଁକି ହେବ ନା ବୁଝେଇଦେଲି ଆପଣମାନଙ୍କୁ। ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ନା କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ଦେଖନ୍ତୁ, ଅବ୍ୟୟ ପଦ କେଉଁଠି ହେଇଛି ନା ଦେଖନ୍ତୁ, ଯେଉଁ ଜଳୁଛି ଅଛି ଏଠି, ଦେଖନ୍ତୁ ଜଳୁଛି, ଦୀପ ମିଞ୍ଜି ମିଞ୍ଜି ଜଳୁଛି। ତାହେଲେ ଅପସନ୍ ନମ୍ବର ଏରେ ଅଛି ଆମର କ'ଣ ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି ଏଠି। କାହିଁକି ନା ଯେଉଁ ଜଳୁଛି ଅଛି, ଜଳୁଛି ଏଟା ଗୋଟେ କ'ଣ କ୍ରିୟା। ତାହେଲେ କ୍ରିୟାକୁ ସିଏ କ'ଣ କରୁଛି? ଯେଉଁ ତାର ଗୁଣ ପ୍ରକାଶ କରୁଛି। କେମିତିଆ ଗୁଣ ନା ଏଠି ଗୋଟେ ଅବ୍ୟୟ ହେଉଛି ସୃଷ୍ଟି ହେଇଛି। କ'ଣ କ'ଣ ରହିଛି ନା ମିଞ୍ଜି ମିଞ୍ଜି ଜଳୁଛି କ୍ରିୟାକୁ, ତାହେଲେ ମିଞ୍ଜି ମିଞ୍ଜି ଯେଉଁ ରହିଛି ଅବ୍ୟୟଟା ତାକୁ ବିଶେଷିତ କରୁଛି। ତେଣୁ ଏହାକୁ ଗୋଟେ କ୍ରିୟା ବିଶେଷଣ ବୋଲିକି କହିବା। ବୁଝିପାରିଲେ? ତାହେଲେ ଦୀପ ମିଞ୍ଜି ମିଞ୍ଜି ଜଳୁଛି ହେଉଛି କ୍ରିୟା ବିଶେଷଣ ପଦ। ବୁଝିପାରିଲେ? ତାପରେ ଦେଖନ୍ତୁ, କେଉଁଟି ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ତାହେଲେ ଦେଖନ୍ତୁ, ଦ୍ୱିରୁକ୍ତି ମାନେ ଦେଖନ୍ତୁ କେଉଁଟି ଅସମାପିକା କ୍ରିୟା। ଅସମାପିକା ମାନେ ତା ମାନେ କାର୍ଯ୍ୟ ସମାପନ ହୋଇନାହିଁ। ବୁଝିପାରିଲେ? ତାହେଲେ କାର୍ଯ୍ୟ ଯଦି ସମାପନ ହେଇନି, ଦେଖନ୍ତୁ ନା, ନିର୍ଭୟରେ କହିଲା, ଇଏ ତ କାମ ସମାପନ ହେଇଛି, ଇଏ ବି ସମାପନ ହେଇଛି, ଇଏ ବି ଜଳୁଛି ସମାପନ ହେଇଛି, ଇଏ ବି କହିଲା ସମାପନ ହେଇଛି, ସବୁ ତ ଠିକ୍ ଲାଗୁଛି। କିନ୍ତୁ ଦେଖନ୍ତୁ ଦ୍ୱିରୁକ୍ତି ମାନେ ଇଏ ଦେଖନ୍ତୁ ମିଞ୍ଜି ମିଞ୍ଜି, ଇଏ କାନ୍ଦି କାନ୍ଦି। ବୁଝିପାରିଲେ? ଆପଣମାନେ ଜାଣିଥିବେ ସବୁ ଯେଉଁ ଅସମାପିକା କ୍ରିୟାର ଯେଉଁ କାମ ଯେଠି ହେଉଛି ସରି ନଥିବ, କେଉଁଠି ସରିନାହିଁ। ତାହେଲେ ଅପସନ୍ ନମ୍ବର ଡିରେ ଦେଖନ୍ତୁ, କାନ୍ଦି କାନ୍ଦି, ସେ କ'ଣ କରୁଛୁ? ଝିଅଟି କାନ୍ଦି କାନ୍ଦି କହିଲା। ତାହେଲେ ଆମେ ଜାଣିଛେ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚିତ ହୋଇଥାଏ ତାକୁ ଆମେ ଜାଣିଛେ ସମାପିକା କ୍ରିୟା କୁହାଯାଏ। ଯଦି ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅସମାପ୍ତି ବା ଅସମ୍ପୂର୍ଣ୍ଣତା ଉପଲବ୍ଧ ହେବ ତାହାକୁ ଆମେ ଅସମାପିକା କ୍ରିୟା କହିବା। ଦେଖନ୍ତୁ, ଆପଣମାନେ ଜାଣିଥିବେ ସବୁ, ଯେମିତି ଆପଣମାନେ ଦେଖିବେ ଯଦି ଗୋଟେ ଗୋଟେ ବାକ୍ୟରେ ଥିବ ଆଣି, ଦେଖି, ବୁଝିପାରିଲେ, ମାଗି, କିଣି, ଏମିତି ସବୁ ଲେଖା ହେଇଥିବ, କିଣି, ତାପରେ କରି, ଖାଇ, ଏମିତି ଯେଉଁ ଲେଖା ହେଇଥିବ। ଦେଖନ୍ତୁ, ଏ ଅସମ୍ପୂର୍ଣ୍ଣ କଥା କୁହାହେଇଛି। ଗୋଟେ ଆଣି, ଦେଖି, କାମ ସରିନାହିଁ, ତାହେଲେ ଅସମାପିକା କ୍ରିୟା ଦ୍ୱାରା ଦ୍ୱିରୁକ୍ତି ଦ୍ୱାରା ହେଇଛି କ'ଣ ନା ଦେଖନ୍ତୁ ଝିଅଟି କାନ୍ଦି କାନ୍ଦି କହିଲା। ତାହେଲେ ଅପସନ୍ ନମ୍ବର ଡି ହେଉଛି ଆମର କ୍ରିୟା ବିଶେଷଣର ବ୍ୟବହାର ହୋଇଛି ଏଠି। ହେଲା, ବୁଝିହେଲା? ନେକ୍ସଟ ଯିବା 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ତୁମ ଅପେକ୍ଷା, ତାହେଲେ ଆମେ ଜାଣିଛେ ଅବ୍ୟୟ କାହାକୁ କୁହା ପିଲାମାନେ?
ନା ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ, କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଅବ୍ୟୟ କହିବା ଆମେ। ତେଣୁ 17 ନମ୍ବର କ୍ୱେଶ୍ଚନ୍ ଦେଲା ଯେ ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ। ଦେଖନ୍ତୁ, ଅପେକ୍ଷାଟା ଗୋଟେ ଆମର ହେଉଛି ବିଭକ୍ତି ସୂଚକ ଅବ୍ୟୟ। ବିଭକ୍ତି ସୂଚକ ଅବ୍ୟୟ କାହିଁକି ହେବ ନା ଅପେକ୍ଷା ଜାଣିଛେ ଆମେ, ତାଠାରୁ ଅର୍ଥ ମାନେ ହେଉଛି ଗୋଟେ ଜଣଙ୍କ ଠାରୁ, ମାନେ ରାମ ଅପେକ୍ଷା ଶ୍ୟାମ ବଡ଼, ତାମାନେ ରାମ ଠାରୁ ଶ୍ୟାମ ବଡ଼। ତାହେଲେ ଠାରୁ, ରୁ, ଏସବୁ ଯେତେବେଳେ ରୁ ମାନେ ଗୁଡ଼ାକ, ଗୁଡ଼ିକ, ରେ, ଦ୍ୱାରା, ରୁ, ଠାରୁ, ଏସବୁ ଯେତିକି ଲାଗିଥିବ, ସେଗୁଡ଼ା ସବୁ ଆମେ ଜାଣିଛେ କ'ଣ ନା ବିଭକ୍ତି ସୂଚକ ଅବ୍ୟୟ। ତାହେଲେ ବୁଝିହେଲା? ତାହେଲେ ବିଭକ୍ତି ସୂଚକ କାହିଁକି ହେଲା? ନେକ୍ସଟ ଯିବା। ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, ଉପରୋକ୍ତ ବାକ୍ୟରେ କେଉଁ ବିଭକ୍ତିର ଅର୍ଥ ସୂଚିତ ହେଉଛି? ଆଙ୍କ ଭିତରୁ ଆମର କେଉଁ ବିଭକ୍ତିର ସୂଚକ ହେଉଛି? ଦେଖନ୍ତୁ, କ'ଣ ନା ଉପରୋକ୍ତ ବାକ୍ୟରେ କେଉଁ ବିଭକ୍ତିର ଅର୍ଥ ସୂଚିତ ହେଉଛି? ତାମାନେ ଏଇ ଯେଉଁ ଆମେ ଉପରେ ଦେଖିଲେ, ଏଇ ଯେଉଁ ବାକ୍ୟ ଯେଉଁ ଥିଲା, ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ। ଦେଖନ୍ତୁ, ଅପେକ୍ଷା ମାନେ ଠାରୁ, ରୁ, ଠାରୁ, ମାନଙ୍କ ଠାରୁ, ଇଏ ସବୁ ପଞ୍ଚମୀ ବିଭକ୍ତି ଆମେ ଜାଣିଛେ। ତ ପଞ୍ଚମୀ ବିଭକ୍ତି ଆମର କହିପାରିବା। ବୁଝିହେଲା? ବୁଝି ହେଉଥିବେ। ତାହେଲେ ରୁ ଯେଉଁଟାରେ ଲେଖିଥିବ, ରୁ, ଠାରୁ, ମାନଙ୍କ ଠାରୁ ବା ଅନ୍ୟ କିଛି ଲେଖା ହେଇଥିବ, ସେତେବେଳେ ଆମେ ଜାଣିଛେ ଏଇଟା ଗୋଟେ ପଞ୍ଚମୀ ବିଭକ୍ତି ଅଛି। ବୁଝିହେଲା? ନେକ୍ସଟ ଯିବା। ଧନ ବିନା ଚଳିବା କଷ୍ଟ ରେଖାଙ୍କିତ ପଦଟି କେଉଁ ବିଭକ୍ତିର ଅର୍ଥ ସୂଚକ କରୁଛି? ଧନ ବିନା, ଦେଖନ୍ତୁ, ଯେଉଁଠି ଲାଗିଥିବେ, ଦେଖନ୍ତୁ, ବିନା ଲାଗିଛି ଏଠି। ଦେଖନ୍ତୁ, ବିନା ହେଲା। ଆଉ କ'ଣ ଅଛି? ଯଦି ପରି, ଯଦି ସହ, ବୁଝିପାରିଲେ, ଆଦି, ଏସବୁ ଯଦି ଅବ୍ୟୟ ଯୋଗରେ ଷଷ୍ଠୀ ବିଭକ୍ତ ହେବ, ମାନେ ଷଷ୍ଠୀ ହେବ, କ'ଣ ହେବ? ଷଷ୍ଠୀ ବିଭକ୍ତି। ତାହେଲେ କେଉଁ ବିଭକ୍ତି ଏଠି ହେବ ରେ? ତାହେଲେ ଷଷ୍ଠୀ ବିଭକ୍ତି କେଉଁଠି ଅଛି ଦେଖନ୍ତୁ, ଅପସନ୍ ନମ୍ବର ଏ ହେଲା। ଯେମିତି ଧନ ବିନା, ହରିଙ୍କ ବିନା କୀର୍ତ୍ତନ ନାହିଁ। ତେଣୁ ବିନା ଲାଗିଗଲା ମାନେ ଆପଣମାନେ ଷଷ୍ଠୀ ବିଭକ୍ତି ଲଗେଇବେ। ବୁଝିଗଲା? ନେକ୍ସଟ ଦେଖନ୍ତୁ, କାରଣ ସୂଚକ ଅବ୍ୟୟ କାହାକୁ କହିବା? କାରଣ ସୂଚକ କେଉଁଠି କହୁଛି ନା କାରଣ ସୂଚକ ହେଉଛି ଯେଟାକି ଯେଉଁ ପଦ ବାକ୍ୟର ଭାବକୁ ହେତୁବୋଧ କରିବ, ତାକୁ ଆମେ କହିବା କାରଣ ସୂଚକ ଅବ୍ୟୟ। ବୁଝିଗଲା? ତାହେଲେ ଇଏ ତ ଜାଣିଲେ। ଏ ଅପସନ୍ ନମ୍ବର ଏରେ ଦେଖନ୍ତୁ, ବାକ୍ୟର ଯେଉଁ ପଦ ବାରମ୍ବାର ତାକୁ ପ୍ରକାଶ କରିବ, ବାରମ୍ବାର ଯିଏ କହିଲା ତାକୁ ଆମେ କହିବା ବିପ୍ସାର୍ଥକ। କ'ଣ କହିବା? ବିପ୍ସାର୍ଥକ। ବାରମ୍ବାର ଯେ କହିଲା। ଯାହା ଦୁଇଟି ବାକ୍ୟକୁ ସଂଯୋଗ କରୁଛୁ ତାକୁ କ'ଣ କହିବା ନା ତାକୁ ଆମେ କହିବା ସଂଯୋଜକ ଅବ୍ୟୟ। ମନେ ରଖୁଛନ୍ତି? ସଂଯୋଜକ ଅବ୍ୟୟ ତାକୁ କହିବା। ବୁଝିପାରିଲେ? ସଂଯୋଜକ ଅବ୍ୟୟ। ଆଚ୍ଛା, ଯଦି ଯେଉଁ ପଦ ଦ୍ୱାରା ବାକ୍ୟାର୍ଥ ନିଷେଧ ସୂଚିତ ହୁଏ, ନିଷେଧ ସୂଚିଲା ମାନେ ନିଷେଧାର୍ଥକ ହେଇଯିବ। ବୁଝିପାରିଲେ? ନିଷେଧାର୍ଥକ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ବୁଝିପାରୁଛନ୍ତି ପିଲାମାନେ? ବାସ୍, ଯଦି ବୁଝିପାରୁଛନ୍ତି ଆମର ଆଉ କିଛି କହିବାର ନାହିଁ। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ତତ୍ସମ ଧାତୁ କେଉଁଟି? ଆ ଭିତରୁ ତତ୍ସମ କେଉଁଠିରେ? 16 ନମ୍ବରରେ ଦେଖନ୍ତୁ, ଆମେ ଜାଣିଛେ ସେବ୍। ସେବ୍ ହେଉଛି ଗୋଟେ ତତ୍ସମ। ସେବ୍ କାହିଁକି ତତ୍ସମ କହୁଛେ ନା ଇଏ ସଂସ୍କୃତ ସହିତ ସମାନ ଲାଗୁଛି। ବୁଝିପାରିଲେ? ଏଇଟା ହେଉଛି ମାନେ ତତ୍ସମ। ଆଉ ଯେଉଁ ରହିଛି ନାଚ, ନାଚ କେଉଁଥିରେ ସୃଷ୍ଟି ହେଇଛି ନା ନାଚଟା ଗୋଟେ ତଦ୍ଭବ ହେଇଯାଇଛି, କାରଣ ସିଏ ତାର ମୂଳ ଧାତୁ ହେଉଛି ନୃତ ହେଲା, ନୃତରୁ ହେଇଛି ନାଚ। ବୁଝିପାରିଲେ? ତାହେଲେ ଇଏ ତଦ୍ଭବ ହେଇଯାଇଛି। କିନ୍ତୁ ଆମର ଅପସନ୍ ନମ୍ବର ଡି ହେଉଛି, ସେ ପଚାରିଛି ତତ୍ସମ ଧାତୁଟି କିଏ, ତାହେଲେ ଅପସନ୍ ନମ୍ବର ଡି ହେଉଛି ଆମର ହେଉଛି ତତ୍ସମ ହେଉଛି ଡି, ସେବ ହେଲା। ନିମ୍ନୋକ୍ତ ମଧ୍ୟରୁ ତଦ୍ଭବ ଧାତୁଟି କେଉଁଟି? ଆମେ ଦେଖିବା ପିଲାମାନେ, ତଦ୍ଭବ କେଉଁଟା? ତହିଁରୁ ଉଦ୍ଭବ, ତାମାନେ କ'ଣ? ସାଂସ୍କ୍ରିଟରୁ ବାହାରିଛି। କେତେ ଥର ମୁଁ ଭିଡ଼ିଓରେ କହିଛି, ଆପଣମାନେ ସବୁ ମନେ ରଖିଥିବେ। ତେଣୁ ତଦ୍ଭବ ମାନେ ହେଉଛି ଯେ ଯେଉଁ ଶବ୍ଦ ଗୁଡ଼ିକ ବା ଧାତୁ ଗୁଡ଼ିକ କେଉଁଥିରେ ସୃଷ୍ଟି ହୋଇଛି? ସଂସ୍କୃତରୁ ସୃଷ୍ଟି ହେଇଛି, ତାକୁ ଆମେ କ'ଣ କହିପାରିବା? ତଦ୍ଭବ କହିପାରିବା। ହେଲା, ସଂସ୍କୃତରୁ ହେଲେ ତତ୍ସମ, ସଂସ୍କୃତରୁ ଯିଏ ସୃଷ୍ଟି ହେଇଛି ତାକୁ ଆମେ କହିବା ତଦ୍ଭବ। ହେଲା, ତାପରେ ଦେଖନ୍ତୁ 18 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। ଦେଖନ୍ତୁ, ସେଇ 17 ନମ୍ବର ଆମେ ଟିକେ କହିପାରିଲେନି, ତା ଆନ୍ସର୍ଟା କ'ଣ ହେବ? ଦେଖନ୍ତୁ, ତଦ୍ଭବ ଧାତୁ କେଉଁଟି? ବସ୍ ନା କାନ୍ଦ ନା କାମୁଡ଼ ନା ବଦଳ? ତାହେଲେ ଆମର କାନ୍ଦ ଗୋଟେ ସଂସ୍କୃତ ଶବ୍ଦ କ୍ରନ୍ଦରୁ ଆସିଛି। ଦେଖନ୍ତୁ, କାନ୍ଦ ଯେଉଁ ଆସିଛି, ସଂସ୍କୃତ ଯେଉଁ ଶବ୍ଦ ଅଛି ବା ଧାତୁ ଅଛି, କ୍ରନ୍ଦ ଯେଉଁ ଆସିଛି, କ୍ରନ୍ଦରୁ ଆସିଛି କାନ୍ଦ, ସେଇଥିପାଇଁ ତାକୁ ଆମେ କ'ଣ କହୁଛେ? ସିଏ ହେଉଛି ତଦ୍ଭବ ଧାତୁ। ବୁଝିପାରିଲେ? କ୍ରନ୍ଦରୁ ଯେତେବେଳେ ସୃଷ୍ଟି ହେଇଛି ତାକୁ ଆମେ କହିବା ତଦ୍ଭବ। ବୁଝିହେଲା? ନେକ୍ସଟ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ନିମ୍ନୋକ୍ତ ଧାତୁ ମଧ୍ୟରୁ କେଉଁଟି ଭିନ୍ନ? ଚଳ, ଭାସ, ଶୁଣ, ହସ୍, ଇଏ ସବୁ ଅଛି। ତା ଭିତରୁ କେଉଁଟା ଅଲଗା? ଦେଖନ୍ତୁ, ଆମେ ଅଲଗା ଏଠି କିଏ ଅଛି? ଦେଖନ୍ତୁ, ଶୁଣ ହେଉଛି ଅଲଗା ହେବ। କାହିଁକି ନା ଇଏ ହେଉଛି ସଂସ୍କୃତ ଶବ୍ଦ ଯେଉଁରୁ ସୃଷ୍ଟି ହେଇଛି, ସଂସ୍କୃତ ଶବ୍ଦରୁ ସୃଷ୍ଟି ହେଇଛି। କେଉଁଥିରୁ ଆସିଛି ଆମେ ଜାଣିଛେ, ଆମେ ଶ୍ରୁ ଜାଣିଛେ, ଶ୍ରୁ, ଶ୍ରୁରୁ ହେଇଛି ଶୁଣୁ। ବୁଝିପାରିଲେ? ଶ୍ରୁରୁ ଆସିଛି ଶୁଣୁ। ଯଦି ଆସିଛି, ଆଉ ସବୁ ଶବ୍ଦ ଗୁଡ଼ା କେଉଁଥିରୁ ଆସିଛି ନା ଇଏ ହେଉଛନ୍ତି ସଂସ୍କୃତର ମୂଳ ଶବ୍ଦ। ହସ୍, ଭାସ, ଚଳ, ଇଏ ସବୁ ସଂସ୍କୃତର ମୂଳ ଶବ୍ଦ। ତେଣୁ ଏମାନେ ତତ୍ସମ, କିନ୍ତୁ ଅପସନ୍ ନମ୍ବର ବି ହେଉଛି ଅଲଗା ହେବ। କାହିଁକି ହେଲା ଜାଣିପାରିଲେ? ତାହେଲେ ଏଇ ଚାରିଟା ଭିତରୁ ଅଲଗା ହେଉଛି ଶୁଣୁ। ତାପରେ ଦେଖନ୍ତୁ, ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ ତାହାକୁ କ'ଣ କହନ୍ତି? ଧାତୁର ଯେତେବେଳେ ଆମେ ଆ ପ୍ରତ୍ୟୟଟେ ଯୋଗ କରିବା, ଦେଖନ୍ତୁ, ଧାତୁରେ ଯେତେବେଳେ ଆମେ ଆ ପ୍ରତ୍ୟୟଟେ ଯୋଗ କରିବା ତାହେଲେ କ'ଣ ହେବ? ଦେଖନ୍ତୁ, ଯେମିତି ମୁଁ ଗୋଟେ ଉଦାହରଣ ନେଲେ ଆପଣମାନେ ଜାଣିବେ। କର ଯୁକ୍ତ ଆ, କର ଗୋଟେ ହେଲା ଧାତୁ, ଆ ଯୋଗ କଲେ ତାହେଲେ କିଛି ହେବ? କରା। ବୁଝିପାରିଲେ? ତାହେଲେ କ'ଣ ହେଲା ଏଠି? ଯେମିତି ପଢ଼ ଯୁକ୍ତ ଆ, ସେମିତି ହେଇଯିବ ପଢ଼ା। ଦେଖ ଯୁକ୍ତ ଆ ହେଲା ଦେଖା। ତାହେଲେ ଦେଖନ୍ତୁ, ଏଥିରେ ଆମେ କ'ଣ କହିପାରିବା ନା ସେଟା ଗୋଟେ ପ୍ରଯୋଜକ ବା ପ୍ରେରଣାତ୍ମକ ଧାତୁ ହେଇଯିବ ସେତେବେଳେ। ପଢ଼ା, କରା, ଦେଖା ସେତେବେଳେ ପ୍ରେରଣାତ୍ମକ ଧାତୁ ହୋଇଯିବ। ବୁଝିହେଲା? ତାପରେ ଦେଖନ୍ତୁ, 23 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ପ୍ରଥମେ ଆପେ ଆପଣାକୁ ଚିହ୍ନ ରେଖାଙ୍କିତ ସର୍ବନାମ ପଦଟି କିଏ? ରେଖାଙ୍କିତ ମାନେ କହୁଛୁ ଏଇ ଯେଉଁ ଆପଣାକୁ, ବୁଝିପାରିଲେ? ଏଠି ରେଖାଙ୍କିତ କିଛି ଦେଇନାହିଁ, ତେଣୁ ଆପଣାକୁ ଯେଉଁ ଆମେ କହିବା ସେଟା କେଉଁ ସର୍ବନାମ ହେବ? ଦେଖନ୍ତୁ, ଆପଣାକୁ ଯେଉଁ ଆପଣମାନେ ମନେ ରଖିବେ, ଯଦି ଥିବ ନିଜ, ନିଜେ, ଆପେ, ଆପଣା, ବୁଝିପାରିଲେ? ଯେଉଁ ରହିଥିବେ ମନେ ରଖିଥିବେ, ନିଜ, ନିଜେ, ବୁଝିପାରିଲେ, ଆପେ, ଇଏ ଯଦି ଥିବ ଆଉ ଆପଣ, ଏସବୁ ଯଦି ଥିବ ତାକୁ ଆମେ କହିବା ଆତ୍ମବାଚକ ସର୍ବନାମ। ଦେଖନ୍ତୁ, ଆତ୍ମବାଚକ ସର୍ବନାମ ଆମେ କହିବା, ଅପସନ୍ ନମ୍ବର ବି କୁ ଆମେ କହିବା। ବୁଝିପାରିଲେ? ଅପସନ୍ ନମ୍ବର ବି ହେଉଛି ଆତ୍ମବାଚକ, ରାଇଟ୍ ଆନ୍ସର ହେବ। ତାପରେ ଦେଖନ୍ତୁ, ଆମେ ଯିବା 24 ନମ୍ବର କ୍ୱେଶ୍ଚନ୍। 24 ନମ୍ବର କ'ଣ ଅଛି ଦେଖନ୍ତୁ ପିଲାମାନେ, ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ। ତାମାନେ ଯାହାର ଆଉ ତାହାର, ଯେଡ଼େ ତେଡ଼େ, ତାମାନେ ଏ ସବୁ କ'ଣ ଗୋଟେ ସମ୍ବନ୍ଧବାଚକ, ଗୋଟେ ସମ୍ବନ୍ଧ ଅଛି। କ'ଣ ଅଛି? ସମ୍ବନ୍ଧ ଅଛି। ମାନେ ଯେଡ଼େ ତେଡ଼େ, ଯାହାର ତାହେଲେ ଯାହାର ତାହାର, ଇଏ ଯେତେବେଳେ ହେଲା ଆମେ କହିବା ତାକୁ ସମ୍ବନ୍ଧବାଚକ। ବୁଝିପାରିଲେ? ତାହେଲେ ସମ୍ବନ୍ଧବାଚକ ବା ତାକୁ ଆପେକ୍ଷିକ ସର୍ବନାମ ବି କୁହାଯାଏ। ମନେ ରଖିଥିବେ, ସମ୍ବନ୍ଧବାଚକ ଆଉ କ'ଣ କୁହାଯିବ? ଆପେକ୍ଷିକ ସର୍ବନାମ କୁହାଯାଏ, ମନେ ରଖିଥିବେ। ହେଲା? ଆଉ ଆପେକ୍ଷିକ ସର୍ବନାମ କାହାକୁ କୁହାଯାଏ ନା ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ଯଦି ପରସ୍ପରକୁ ଅପେକ୍ଷା କରିବେ, ହେଲା, ବା ସମ୍ବନ୍ଧ ସ୍ଥାପନ କରିବେ, ତାକୁ ଆମେ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କହିବା। ବୁଝିହେଲା? ଯେମିତି ସବୁ ଏକ୍ଜାମ୍ପଲ୍ ରଖିବେ, କାହାକୁ ସବୁ କହିପାରିବା ଆମେ? ଯେ ଯଦି ବାକ୍ୟରେ ଥିବ ଯେ, ସେ, ଯାହା, ତାହା, ବୁଝିପାରିଲେ? ତାପରେ ଯେତିକି, ସେତିକି, ଯେପରି, ବୁଝିପାରିଲେ? ଯେପରି, ସେପରି, ଯାହାର, ତାହାର, ଇଏ ଯଦି ଥିବ ଆପଣମାନେ ଦେଖିବେ ଆଖି ବୁଜିକି ମାରିଦେବେ କ'ଣ ଗୋଟେ ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ଆମର ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ ହେବ। ବୁଝିପାରିଲେ? ଅପସନ୍ ନମ୍ବର ସି ହେଲା। ନେକ୍ସଟ ଯିବା ଆମେ 25 ନମ୍ବର କ'ଣ କହିଛି? ଉଭୟଙ୍କର ଜାମାର ରଙ୍ଗ ସମାନ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାରର? ଉଭୟର ଜାମାର ରଙ୍ଗ ସମାନ, ତା ମାନେ ହେଉଛି ଗୋଟେ ସମାନ, ମାନେ ଜାମାର ରଙ୍ଗ ଗୋଟେ ନିର୍ଣ୍ଣୟ କଲେ ଜାମାଟା କେମିତି କଲର, ତାହେଲେ ଗୋଟେ ନିର୍ଣ୍ଣାୟକ, ତାକୁ କ'ଣ କହିବା? ନିର୍ଣ୍ଣାୟକ ସର୍ବନାମ। ବୁଝିପାରିଲେ? ନିର୍ଣ୍ଣାୟକ ସର୍ବନାମ ଯଦି ଡେଫିନେସନ୍ ଆସିବ କାହାକୁ କୁହାଯିବ ପିଲାମାନେ? ନା ଯେଉଁ ସର୍ବନାମ ପଦ ଯଦି ବାକ୍ୟରେ ବ୍ୟବହୃତ ହେଇକି ବିଶେଷ୍ୟ ପଦକୁ ଯଦି ନିର୍ଣ୍ଣୟ କରିବ, ବୁଝିପାରିଲେ? ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିବ। ବିଶେଷ୍ୟ ପଦ କିଏ ଏଠି? ଏଠି ହେଉଛି ଜାମା, ହେଉଛି ବିଶେଷ୍ୟ। ଜାମାର ରଙ୍ଗ ହେଇଗଲା ଯଦି, ତାହେଲେ ରଙ୍ଗ ହେଇଗଲା କ'ଣ? ଗୋଟେ ବିଶେଷଣ। ବୁଝିପାରିଲେ? ତାହେଲେ ସିଏ ଏଠି ସର୍ବନାମ କ'ଣ କହିଲା ନା ଉଭୟଙ୍କର ଜାମାର ରଙ୍ଗ ସମାନ, ତାହେଲେ ଏଠି ଗୋଟେ ନିର୍ଣ୍ଣୟ କରାହେଉଛି। ବୁଝିପାରିଲେ? ତାହେଲେ ଏଠି ଯଦି ଆମେ ଜାଣିଛେ, ସରି ପିଲାମାନେ, ଟିକେ ଖାଲି ମିଷ୍ଟେକ୍ ହେଲା, ଆପଣମାନଙ୍କର ଉଭୟ ହେଉଛି ଏଠି ସର୍ବନାମଟେ ହେଲା। ଆପଣମାନେ ଟିକେ, ମୁଁ ଟିକେ ଅନ୍ୟମନସ୍କ ରହିଯାଇଥିଲି, ତ କିଛି ଚିନ୍ତା ନାହିଁ। ଦେଖନ୍ତୁ, ଉଭୟ ଯଦି ରହିଥିବ, ଉଭୟଟା ହେଉଛି ଆମର ଏଠି ସର୍ବନାମ, ନିର୍ଣ୍ଣାୟକ ସର୍ବନାମ। କାହିଁ କହୁଛେ ନା ଦେଖନ୍ତୁ, ତେଣୁ ଏକ୍ଜାମ୍ପଲ୍ ନେବା ଆମେ କ'ଣ, ଯେଇଠି ଥିବ ଦେଖିବେ ଉଭୟ ଥିବେ, ଉଭୟେ, ଯଦି ପ୍ରତ୍ୟେକ, ବୁଝିପାରିଲେ, ପ୍ରତ୍ୟେକ ଥିବ, ଆଉ କ'ଣ ଥିବ? ସବୁ ଥିବ, ଆଉ ସମସ୍ତ ଥିବ, ଇଏ ସବୁ ଯେତେବେଳେ ଯିବେ, ଅନ୍ୟ, ଅପର, ଇଏ ସବୁ ଯେତେବେଳେ ଥିବେ, ଆପଣମାନେ ମନେ ରଖିବେ ଏଠି ଆମେ ନିର୍ଣ୍ଣାୟକ ସର୍ବନାମ ବୋଲିକି କହିବା। ବୁଝିଗଲା? ମନେ ରହିଲା? ନେକ୍ସଟ ଆମେ ଯିବା, କେତେ ନମ୍ବର ଅଛି ଦେଖନ୍ତୁ, 25 ନମ୍ବର ପରେ ଆମେ ଯିବା 26 ନମ୍ବର କ୍ୱେଶ୍ଚନ୍। ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ସମସ୍ତେ ବିଦ୍ୟାଳୟକୁ ଲେଟ୍ରେ ଆସିଲେ, ତାମାନେ ବିଳମ୍ବରେ ଆସିଲେ। ଦେଖନ୍ତୁ, ସମସ୍ତେ ଯେଉଁ ଲେଖା ହେଇଛି ଏଠି, ସମସ୍ତେ ଯେତେବେଳେ ଲେଖା ହେଲା, ସିଏ ଗୋଟେ କ'ଣ? ଦେଖନ୍ତୁ, ହଁ, ଆମେ କ'ଣ କହିବା? ଗୋଟେ ନିର୍ଣ୍ଣାୟକ। ଆମେ ସମସ୍ତେ ହେରିକା ବର୍ତ୍ତମାନ କହିକି ଆସିଲେ, ସମସ୍ତେ ଥିବ, ଉଭୟ ଥିବ, ପ୍ରତ୍ୟେକ ଥିବ, ଇଏ ସବୁ ଥିଲେ କ'ଣ କହିବା? ତାକୁ ନିର୍ଣ୍ଣାୟକ କହିବା। କ'ଣ କହିବା? ନିର୍ଣ୍ଣାୟକ ସର୍ବନାମ। ଆଚ୍ଛା, ନିର୍ଦ୍ଦେଶବାଚକ ସର୍ବନାମର କିଏ କିଏ ଥିଲେ ଆପଣମାନେ ଜାଣିବେ। ଯଦି ଦେଖନ୍ତୁ, ଏ ଥିବ, ଏହି ଥିବ, ବୁଝିପାରିଲେ? ଯଦି ସେ ଥିବ, ସେହି ଥିବ, ଏମିତି ଯଦି ଥିବ ବା ତା ଇତ୍ୟାଦି ଥିଲେ ଆମେ କହିବା ସେ ନିର୍ଦ୍ଦେଶବାଚକ। ବୁଝିପାରିଲେ? ସମ୍ବନ୍ଧବାଚକରେ କ'ଣ କ'ଣ ଥିବ ଆପଣମାନେ ଜାଣିବେ ନା, ଯଦି ଥିବ ଯେ, ବୁଝିପାରିଲେ, ଆଉ ସେ, ଯାହା, ତାହା, ଏମିତି ଯଦି ଥିବ, ଆମେ କହିବା ସିଏ କ'ଣ ଅଛି? ଗୋଟେ ସମ୍ବନ୍ଧବାଚକ ହେଲା। ଯାହାର, ତାହାର, ଯେତିକି, ସେତିକି, ଏମିତି ହେଇପାରିବ ସମ୍ବନ୍ଧବାଚକ। ଆତ୍ମବାଚକ କ'ଣ ନା ନିଜ କଥା କୁହାହେଇଥିବ। ଆତ୍ମ ମାନେ ନିଜ କଥା କୁହାଉଛୁ, ନିଜ, ନିଜେ, ବୁଝିପାରିଲେ? ଆଉ କ'ଣ ହେଇପାରିବ? ଆପେ, ଆପଣ ଇତ୍ୟାଦି ସବୁ ହେଇପାରିବ। ହେଲା, ନେକ୍ସଟ ଆମେ ଯିବା, ଦେଖନ୍ତୁ 27 ନମ୍ବର କ୍ୱେଶ୍ଚନ୍। ଜୋର ଯାର ମୂଲକ ତାର, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦର କେଉଁ ଧରଣର? ଜୋର ଯାର ମୂଲକ ତାର, ତାମାନେ ଗୋଟେ କଥା କୁହାହଉଛୁ, ଗୋଟେ ସମ୍ବନ୍ଧ କଥା କୁହାହଉଛୁ। ଯାର ତାର ମୁଁ ବର୍ତ୍ତମାନ କହିକି ଆସିଲି, ଯାର ତାର କେଇଠି ଅଛି ଦେଖନ୍ତୁ, ଏଇଠି ଆପଣମାନେ ନିଜେ ଜାଣିପାରିବେ। ଯାର ତାର, ଯେ, ଯାହା, ତାହା, ଯେତିକି, ସେତିକି, ଯେପରି, ସେପରି, ଯାହାର, ତାହାର, ଏମିତି ଯଦି ଥିବ, ଆକୁ କହିବା ଆମେ ସମ୍ବନ୍ଧବାଚକ। ବୁଝିହେଲା? ପ୍ରଶ୍ନବାଚକ ତ ଆପଣମାନଙ୍କର କ'ଣ କ'ଣ ଥିବ? କ'ଣ, କିଏ, କେଉଁଠି, କେଉଁ, କାହିଁକି, ଏମିତି ଯଦି ପଚରା ହେବ, ତାହେଲେ ସେଟା ହେବ ପ୍ରଶ୍ନବାଚକ ସର୍ବନାମ। ହେଲା, ନିର୍ଦ୍ଦେଶ ତ ଏ, ଏହି, ସେ, ସେହି, ତା ଇତ୍ୟାଦି ଥିବ ନିର୍ଦ୍ଦେଶବାଚକ। ବୁଝିହେଲା? ତାହେଲେ ଦେଖନ୍ତୁ, ନେକ୍ସଟ ଆମେ ଯିବା। ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଫିକା ନେଳି ରଙ୍ଗର ଗୁଡ଼ିଟି ଉଡ଼ୁଛି। ତାହେଲେ ଦେଖନ୍ତୁ, ଫିକା ନେଳି ରଙ୍ଗର ଗୁଡ଼ିଟି ଉଡ଼ୁଛି, ତାମାନେ ଫିକା ନେଳି ରଙ୍ଗର, ତାମାନେ ନେଳି ଆଉ ରଙ୍ଗ, ଗୁଡ଼ିଟି, ଗୁଡ଼ିଟା ହେଉଛି କ'ଣ ଏଠି? ଗୁଡ଼ିଟା ହେଉଛି ବିଶେଷ୍ୟ। ବିଶେଷ୍ୟର ଯେଉଁ ଗୁଣ ପ୍ରକାଶ କରୁଛୁ ନେଳି ରଙ୍ଗ, ତ ନେଳି ରଙ୍ଗଟା କ'ଣ ଗୋଟେ ବିଶେଷ୍ୟର ଗୁଣ ପ୍ରକାଶ କରୁଛି। କେମିତି ନା ସେଇଥିପାଇଁ ତାକୁ ଆମେ କ'ଣ କହୁଛେ? କେମିତି ଗୁଡ଼ି ନା ନେଳି ରଙ୍ଗର ଗୁଡ଼ି। ତା ନେଳି ରଙ୍ଗ ହେଉଛି ତାର କ'ଣ? ବିଶେଷଣ। ବୁଝିପାରିଲେ? ତାର ବିଶେଷ୍ୟର ବିଶେଷଣ କେଇଠି ଅଛି ନା ଦେଖନ୍ତୁ, ଅପସନ୍ ନମ୍ବର ସି ଅଛି, ବିଶେଷ୍ୟର ବିଶେଷଣ ହେଉଛି ରାଇଟ୍ ଆନ୍ସର ହେବ। ବୁଝିହେଲା? ନେକ୍ସଟ ଯିବା। ଦେଖନ୍ତୁ, ଆମେ କହିଛି କ'ଣ? ନିପଟ ମଫସଲିଆ ଲୋକଟି ଠକିଗଲା, ରେଖାଙ୍କିତ ପଦଟି କି ପ୍ରକାର? ଦେଖନ୍ତୁ, ନିପଟ ମଫସଲିଆ ଲୋକଟି ଠକିଗଲା, ତାର କ'ଣ କହିଛି? ଲୋକଟି ଠକିଗଲା, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଦେଖନ୍ତୁ, ମଫସଲିଆ ଲୋକ ହେଉଛି କ'ଣ ହେଲା? ଆମେ ଜାଣିଛେ ମଫସଲିଆ ଲୋକ ଯେଉଁ ରହିଛି, ମଫସଲିଆ ଲୋକ ଗୋଟେ କ'ଣ ନା ବିଶେଷଣ। ମାନେ ଏଠି କ'ଣ ଦେଖନ୍ତୁ, ଏଠି ଆମେ କହୁଛେ ଲୋକ ଯେଉଁ ରହିଛି, ମଫସଲିଆ ଅଛି, ଲୋକ ଅଛି, ଲୋକ ହେଉଛି ବିଶେଷ୍ୟ। ବୁଝିପାରିଲେ? ଲୋକ ହେଉଛି ଆମର କ'ଣ? ବିଶେଷ୍ୟ। ବୁଝିପାରିଲେ? କିନ୍ତୁ ଯଦି ଆମେ କହୁଛେ ମଫସଲିଆ, ତାହେଲେ ହେଇଗଲା ବିଶେଷଣ ହେଇଗଲା। କ'ଣ ହେଇଗଲା? ବିଶେଷଣ। ଯଦି ତା ପୂର୍ବରୁ ଆହୁରି ଗୋଟେ ବିଶେଷଣ ଲାଗିଲାଣି, ଦେଖୁଛନ୍ତି ନା? ବିଶେଷଣ କେତେଟା ବିଶେଷଣ ଲାଗିଲାଣି ଦେଖୁଛନ୍ତି ନା? ତାହେଲେ ବିଶେଷ୍ୟ ପୂର୍ବରୁ ଗୋଟେ ବିଶେଷଣ ଲାଗିଲାଣି, ସେ ବିଶେଷଣର ଆହୁରି ଗୋଟେ ବିଶେଷଣ ଲାଗିଲାଣି। ତାହେଲେ ଏଇଠି ବିଶେଷଣର ବିଶେଷଣ କହିବା। ବୁଝିପାରିଲେ? ଯେତେବେଳେ ଗୋଟିଏ ବିଶେଷଣ ଥିବ ବିଶେଷ୍ୟର, ଆଉ ଗୋଟେ ଯଦି ତା ପୂର୍ବରୁ ବିଶେଷଣ ପଦ ଥିବ, ତାହେଲେ ଆମେ ସେତେବେଳେ କହିବା ଆମେ ତାକୁ କ'ଣ? ବିଶେଷଣର ବିଶେଷଣ। ବୁଝିହେଲା? ତାହେଲେ ଦେଖନ୍ତୁ କୋଉଠି ଅଛି, ଅପସନ୍ ନମ୍ବର ସି ଅଛି, ବିଶେଷଣର ବିଶେଷଣ। ବୁଝି ହେଉଛି? ହେଲା। ଆଉ ବିଶେଷ୍ୟର ବିଶେଷଣ ତ କହିଲି, ଯେମିତି ଲେଖା ହେଇଥିବ ରକ୍ତ ମନ୍ଦାର। ହେଲା, ମନ୍ଦାରଟା ହେଉଛି ଆମର ଗୋଟେ ବିଶେଷ୍ୟ, ତା ପୂର୍ବରୁ ରକ୍ତ ଲାଗିଲା, ଆମେ ରକ୍ତ ମନ୍ଦାର କହିଲେ, ତାହେଲେ ଏଟା ହେଉଛି ବିଶେଷ୍ୟର ବିଶେଷଣ। ସେମିତି ଆଉ କହିପାରିବା ମଧୁର ବଚନ, ଏମିତି କହିପାରିବା ମଧୁର ବଚନ। ତାପରେ ଦେଖନ୍ତୁ, 22 ନମ୍ବର, କ୍ରିୟା ବିଶେଷଣର ବିଶେଷତ୍ୱ କ'ଣ? ଯେଉଁ କ୍ରିୟା ବିଶେଷଣର ବିଶେଷତ୍ୱ କ'ଣ? ତାମାନେ ଆମେ ଜାଣିଛେ, କ୍ରିୟାକୁ ଯିଏ ବିଶେଷତ୍ୱ କରୁଥିବ ତାକୁ ଆମେ କହିବା କ୍ରିୟା ବିଶେଷଣ। ଯେମିତି ବୁଢ଼ା ଧୀରେ ଯାଉଛି, ବୁଢ଼ା ଧୀରେ ଯାଉଛି, ଧୀରେ ଯାଉଛି। ତାମାନେ ଦେଖନ୍ତୁ, ଯାଉଛି ଯେଉଁ ରହିଛି, ଯାଉଛି ହେଉଛି ଗୋଟେ କ୍ରିୟା। କ୍ରିୟାକୁ ବିଶେଷିତ କରୁଛୁ କିଏ? ଧୀରେ। ତାହେଲେ ଧୀରେ ହେଉଛି କ'ଣ ହେଲା? କ୍ରିୟା ବିଶେଷଣ। ତାହେଲେ ବୁଝିହେଲା? ତାହେଲେ କ୍ରିୟାକୁ ବିଶେଷ, ତାହେଲେ କେଉଁଠି ଅଛି ଅପସନ୍ରେ ନା ଅପସନ୍ ନମ୍ବର ଏ। ଦେଖନ୍ତୁ, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣକୁ ଆମେ କହିବା କ୍ରିୟା ବିଶେଷଣ। ବୁଝିହେଲା? ନେକ୍ସଟ ଯିବା। ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ଏଇଟା ତ ଆପଣମାନଙ୍କୁ କହିଥିଲି। ଦୀପଟି ମିଞ୍ଜି ମିଞ୍ଜି ଜଳୁଛି ମାନେ କ'ଣ? ଏ ବାକ୍ୟର ବ୍ୟବହୃତ ବିଶେଷଣର କି ପ୍ରକାର? ଦେଖନ୍ତୁ, ଜଳିବା ପୂର୍ବରୁ ମିଞ୍ଜି ମିଞ୍ଜି ଲେଖା ହେଇଛି। ଜଳିବା ପୂର୍ବରୁ କ'ଣ ଲେଖା ହେଇଛି ପିଲାମାନେ? ଯେଉଁ ମିଞ୍ଜି ମିଞ୍ଜି ଲେଖା ହେଇଛି, ମିଞ୍ଜି ମିଞ୍ଜିଟା କ'ଣ ନା ଜଳୁଛି ଯେଉଁ ଏଟା କ୍ରିୟାକୁ ସେ ବିଶେଷିତ କରୁଛି। କେମିତି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି। ଯେତେବେଳେ ଆମେ ପ୍ରଶ୍ନ ନିଜକୁ କଲେ, ସେତେବେଳେ କ୍ରିୟା ବିଶେଷଣ ବୋଲିକି ଆମେ କହିବା। ମନ୍ଦ ମନ୍ଦ, ଚଞ୍ଚଳ, ଘୁ ଘୁ ଏମିତି ଯଦି ଥିବ, ତାକୁ କ୍ରିୟା ବିଶେଷଣ କହିବା। ଆଚ୍ଛା, ତାପରେ ଯେଉଁ ହେଇଛି ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ କ'ଣ ନା ଲେଖା ହେଇଥିବ ଯଦି ରାମ ହରିଠାରୁ ହେଲା, ହରିଠାରୁ ଉଚ୍ଚତାରେ ବଡ଼, ଉଚ୍ଚତାରେ ବଡ଼, ଉଚ୍ଚତାରେ ବଡ଼ ବା ଯାହା ହଉ। ତ ଯେତେ ଦେଖିବେ କ୍ଷୁଦ୍ରତର, କ୍ଷୁଦ୍ରତର, ସରି, କ୍ଷୁଦ୍ରତର ବା ବୃହତ୍ତର। ତ ଯେତେବେଳେ ଏଇ ଯେଉଁ କ୍ଷୁଦ୍ରତରଟା ଲେଖିଲେ, ସେଇଟା ହେଉଛି ଆଉ ଗୋଟେ ତୁଳନା କରାହେଉଛୁ। ଏଇ କ୍ଷୁଦ୍ରତରରୁ ଆମେ ଦେଖିକି ଜାଣିନେଉଛେ କ'ଣ ନା ତୁଳନା କରାହେଇଛି। ହେଲା। ନେକ୍ସଟ ଆମେ ଯିବା ବିଧେୟ ବିଶେଷଣ। ବିଧେୟ ବିଶେଷଣ ଆପଣମାନେ ତ ଜାଣିଥିବେ। ଦେଖନ୍ତୁ, ଯଦି ଅଛି ଘରଟି ଭଙ୍ଗା, ଘରଟି ଭଙ୍ଗା ହେଲା, ଭଙ୍ଗା ଘରଟା ହେଉଛି ଗୋଟେ ଥିଲା ଆମର କ'ଣ ବିଶେଷ୍ୟ, ତାର ଗୁଣ ପ୍ରକାଶ କରୁଛୁ ବିଶେଷଣ। ତାମାନେ ବିଶେଷ୍ୟ ପରେ ଯଦି ଯେ ବିଶେଷ୍ୟ ମାନେ ବିଶେଷଣ ପଦ ରହିଥାଏ, ତାହେଲେ ତାକୁ ଆମେ କହିବା ବିଧେୟ ବିଶେଷଣ। ବୁଝିହେଲା? ତାପରେ ଦେଖନ୍ତୁ, ଏଇଠି ଯଦି ହେଇଥାନ୍ତା ଭଙ୍ଗା ଘର, ଏଇଠି ଟିକେ ଉଲ୍ଟି ହେଇଥାନ୍ତା। ଭଙ୍ଗା ଘର ହେଇଥିଲେ ଘରଟା ହେଉଛି ବିଶେଷ୍ୟ, ତାର ଗୁଣ ପ୍ରକାଶ କରୁଛୁ ବିଶେଷଣ, ତାହେଲେ ଏଟା ହେଇଥାନ୍ତା ବିଶେଷ୍ୟର ବିଶେଷଣ। ବୁଝିହେଲା? ଟିକେ ଦେଖନ୍ତୁ ଅଲଗା, ଖାଲି ଏଇଟାକୁ ନଜର ରଖୁଥିବେ। ତାପରେ ଆଉ ଉଦ୍ଦିଷ୍ଟ ବିଶେଷଣ କିଛି ନାହିଁ, କ୍ରିୟା ବିଶେଷଣ ତ କହିଲୁ। ଦେଖନ୍ତୁ, 19 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଅମୂର୍ତ୍ତବାଚକ ମାନେ ଯେଟାକି ମୂର୍ତ୍ତ ନୁହେଁ। ତାମାନେ ମୂର୍ତ୍ତ ମାନେ ସେ ମରିଯାଇଥିବା କଥା ନୁହେଁ। ଅମୂର୍ତ୍ତ ମାନେ ହେଉଛି ଯାହାକୁ ଦେଖି ହୁଏ ନାହିଁ, ଛୁଇଁ ହୁଏ ନାହିଁ। ବୁଝିପାରିଲେ? ଗୋଟେ ଗୁଣ କାହାର ଦେଖି ହେବ କି ପିଲାମାନେ? ଗୁଣ ଗୋଟେ କାହାର ଦେଖି ହେବ ନାହିଁ। ଆଉ କ୍ରିୟାବାଚକ ବିଶେଷ୍ୟ ଇଏ ବି କାହାର ଦେଖି ହେବ ନାହିଁ। ତେଣୁ ଆମର ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର। ବସ୍ତୁ ତ ଆମେ ଛୁଇଁ ପାରିବା, ଦେଖିପାରିବା, ତେଣୁ ଇଏ ତ ହେଇପାରିବ ନାହିଁ। ତେଣୁ ଆମର ଅପସନ୍ ନମ୍ବର ଡି ହେଉଛି, ପ୍ରଥମ ଦୁଇଟି ହେଉଛି ଠିକ୍। ତାପରେ ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଅମୂର୍ତ୍ତବାଚକ ବିଶେଷ୍ୟ ଆଙ୍କ ଭିତରୁ କେଉଁଟା? ଅମୂର୍ତ୍ତ ମାନେ ଯେଉଁଟାକି ଆମେ ଛୁଇଁ ପାରିବା ନାହିଁ। ତାହେଲେ ଦେଖନ୍ତୁ, ବୁଦ୍ଧି ଗୋଟେ ଦେଖିପାରୁଛେ ନା ଛୁଇଁ ପାରୁଛେ? କିଛି କରିପାରୁନେ। କିନ୍ତୁ ଘଣ୍ଟା ଛୁଇଁ ପାରୁଛେ, ଚୌକି, ବିଦ୍ୟାଳୟ ଏସବୁ ଛୁଇଁ ପାରୁଛେ। ତାହେଲେ ବୁଦ୍ଧି ହେଉଛି ଆମେ ଛୁଇଁ ପାରୁନେ। ତାହେଲେ ଅପସନ୍ ନମ୍ବର ଏ ହେଉଛି ଆମେ ଅମୂର୍ତ୍ତବାଚକ ବିଶେଷ୍ୟ କହିଲେ ଏ ବୁଦ୍ଧି ହେଲା। ଦେଖନ୍ତୁ, ଗଣନୀୟ ବିଶେଷ୍ୟ କ'ଣ? ଗଣନୀୟ ବିଶେଷ୍ୟ ଅର୍ଥ କ'ଣ? ଯାହାକୁ ଗଣି ହେଉଥିବ। ବୁଝିପାରିଲେ? ତାହେଲେ ଯାହା ଗଣି ହେବ। ଦେଖନ୍ତୁ, ଗଣନୀୟ ବିଶେଷ୍ୟ ହେଉଛି ଯାହା ଗଣି ହେବ, ଗୋଟେ ସିମ୍ପଲ କଥା ହେଲା। ଦେଖନ୍ତୁ, ତାପରେ ଯିବା ଆମେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ? ଗଣନୀୟ କାହା ଗଣି ହେଉଥିବ? ଫଳ ଗୋଟେ ଗଣିପାରିବା ନା ଆମେ ପିଲାମାନେ? ଫଳକୁ ଗଣିପାରିବା। ଆଚ୍ଛା, ନଦୀ କି ଗଣିପାରିବା, ବହି କି ଗଣିପାରିବା, ସବୁଗୁଡ଼ିକ ଆମେ ଗଣିପାରିବା। ତାମାନେ ଆମେ ଉତ୍ତର ଦେବା ସବୁଗୁଡ଼ିକ। ଏନ୍ସାର ହେବ କ'ଣ? ସବୁଗୁଡ଼ିକ। ଦେଖନ୍ତୁ, ଅଗଣନୀୟ ମାନେ ଅଗଣନୀୟ ବିଶେଷ୍ୟର ଲକ୍ଷଣ କ'ଣ? ଯାହାକୁ ଗଣି ହେବ ନାହିଁ, ନା ଯାହାକୁ ଗଣି ହେବ, ନା ଯାହାକୁ ଦେଖି ହେବ ନାହିଁ, ନା ଯାହାକୁ ଛୁଇଁ ହେବ। ଦେଖନ୍ତୁ, ଅଗଣନୀୟ ମାନେ କହିଲା କ'ଣ? ତାମାନେ ଯାହାକୁ ଗଣି ହେବ ନାହିଁ। ତାହେଲେ ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର ହେବ, ଯାହାକୁ ଗଣି ହେବ ନାହିଁ। ହେଲା। ନେକ୍ସଟ ଯିବା। ଦେଖନ୍ତୁ, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼ିବ ତାହାକୁ କ'ଣ କହିବା? ବସ୍ତୁର ବା ବ୍ୟକ୍ତିର ଯଦି ସଂଖ୍ୟା ଜଣାପଡ଼ିବ, ତାକୁ ଆମେ କ'ଣ କହିବା? ବଚନ କହିବା। ତାହେଲେ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର। ଆଚ୍ଛା ପିଲାମାନେ, କାରକ ଯଦି ପଡ଼ିଯିବ ଆପଣମାନଙ୍କ, କାରକ କାହିଁକି କହିବା ନା ଯଦି ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ରହିବ, ତାହାକୁ ଆମେ କାରକ କହିବା। ଯେଉଁ ଆପଣମାନଙ୍କୁ ଜେଟି ଏକ୍ଜାମ୍ ଦେଇଥିଲେ, ସେଥିରେ ଆପଣମାନଙ୍କର ଏଇ କାରକ କ୍ୱେଶ୍ଚନ୍ ଆସିଥିଲା। ହେଲା, ତାହେଲେ କାରକ ଗଲା। ତାପରେ ଦେଖିବେ, କାରକ କେତେ ପ୍ରକାର ଯଦି ପଚରା ହେଲା ନା କାରକକୁ ଆମେ ଛଅ ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଲା କର୍ତ୍ତା, ଗୋଟେ ହେଲା କର୍ମ, ଗୋଟେ ହେଲା କରଣ, ଗୋଟେ ସମ୍ପ୍ରଦାନ, ଗୋଟେ ଅପାଦାନ, ଗୋଟେ ଅଧିକରଣ। ହେଲା। ତାପରେ କହିବ ଯଦି ବିଭକ୍ତି କାହାକୁ କୁହାଯାଏ?
ନା ଯେଉଁ ଚିହ୍ନ ବା ସଂକେତ ବା ବର୍ଣ୍ଣ ବଚନ, କାରକ ଓ ସମ୍ବନ୍ଧ ପଦକୁ ସୂଚାଇବ, ବୁଝିପାରିଲେ, ତାକୁ ଆମେ ବିଭକ୍ତି କହିବା। ବୁଝିଗଲା? ତାପରେ ପୁରୁଷ କ'ଣ ଅଛି ନା ପୁରୁଷ ଆପଣମାନେ ଜାଣିଥିବେ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପ୍ରଥମ ପୁରୁଷ, ଗୋଟେ ଦ୍ୱିତୀୟ ପୁରୁଷ, ଗୋଟେ ତୃତୀୟ ପୁରୁଷ। ପ୍ରଥମ ପୁରୁଷର ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ ଏମିତି ହେବ। ଆଉ ଦ୍ୱିତୀୟ ପୁରୁଷର କ'ଣ ହେବ ନା ଦ୍ୱିତୀୟ ପୁରୁଷର ଆପଣମାନେ ଜାଣିଥିବେ ତୁ, ତୁମେ, ତୁମେମାନେ ଏମିତି। ତୃତୀୟ ପୁରୁଷ ଯଦି ହେବ ସେ, ସେମାନେ, ଯେ, ଯେଉଁମାନେ, ଏମାନେ ସବୁ ହେବ। ବୁଝିଗଲା? ତାପରେ ଦେଖନ୍ତୁ 30 ନମ୍ବର କ୍ୱେଶ୍ଚନ୍, ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାକୁ ଆମେ କ'ଣ କହିବା? ଏକ ବଚନ। ଆମେ ଜାଣିଛେ ବଚନ ଦୁଇ ପ୍ରକାର ଓଡ଼ିଆରେ, ଗୋଟେ କ'ଣ ହେଲା ଏକ ବଚନ, ଗୋଟେ ହେଲା ବହୁ ବଚନ। ବୁଝିହେଲା? ତାହେଲେ ଯଦି ଗୋଟେ ସଂଖ୍ୟା ବିଷୟରେ କହିଲା ଗୋଟିଏ, ତାହେଲେ ଏକ ବଚନ, ଯଦି ବହୁତ କଥା କହିଲା ବହୁ ବଚନ। ଇଏ ତ ସାଧାରଣ କଥା। ଦେଖନ୍ତୁ, ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ଜଣାପଡ଼ିବ। ଦେଖନ୍ତୁ, ଏକରୁ ଯଦି ଅଧିକ କହିଲା, ଦୁଇ ହେଇପାରେ, ଚାରି ହେଇପାରେ, ଛଅ ହେଇପାରେ, ତାହେଲେ ତାକୁ ଆମେ କହିବା ବହୁ ବଚନ। ତାହେଲେ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖନ୍ତୁ, ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାରର? ଓଡ଼ିଆରେ ଯେଉଁ ଆମେ ବଚନ ବ୍ୟବହାର କରୁଛେ, ଆମେ କେତେ ପ୍ରକାର କହିଲେ ବର୍ତ୍ତମାନ ନା ଦୁଇ ପ୍ରକାର। ଅପସନ୍ ନମ୍ବର ଯେଉଁ ରହିଛି ଏ ହେଉଛି ରାଇଟ୍ ଆନ୍ସର୍ ହେବ। ଦୁଇ କ'ଣ କ'ଣ? ଏକ ବଚନ ଆଉ ବହୁ ବଚନ। ଦେଖନ୍ତୁ, ବର ଶବ୍ଦର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ଆଚ୍ଛା ପିଲାମାନେ, ବରକୁ ଆଉ କ'ଣ କହିପାରିବା? ବରର ସ୍ତ୍ରୀଲିଙ୍ଗ ହେବ କନ୍ୟା, ହେଲା। ଯଦି ସ୍ତ୍ରୀର ଥିବ ହେଉଛି ତାର ହେବ କ'ଣ? ମାନେ ସ୍ୱାମୀ। ବୁଝିହେଲା? ଯଦି ଝିଅ ଅଛି ତାର କ'ଣ ହେବ? ପୁଅ। ଆଚ୍ଛା, ଆଉ ଘରଣୀ କଥା ଆପଣମାନେ ମୋତେ ଜଣାଇବେ, ହେଲା। ନେକ୍ସଟ ଦେଖନ୍ତୁ, ଜନକ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଜନକ ତ ଆମେ ଜାଣିଛେ, ଜନକରୁ ହେବ ଅପସନ୍ ନମ୍ବର ବି ହେଉଛି ଜନନୀ, ହେଲା। ଜନକରୁ ଆମେ ତାର ସ୍ତ୍ରୀଲିଙ୍ଗ ରୂପଟି ହେବ ଜନନୀ। ନେକ୍ସଟ ଦେଖିବା, ଲେଖନୀ ଏକ କି ପ୍ରକାର ଶବ୍ଦ? ଆଚ୍ଛା, ଲେଖନୀ ଆମର ଜାଣିଛେ କ'ଣ କି ପ୍ରକାର ଶବ୍ଦ? ଦେଖନ୍ତୁ, ଲିଖ ଯୁକ୍ତ ଅନ୍ ଯୁକ୍ତ ଇ ହେଇଛି ଲେଖନୀ। ବୁଝିପାରିଲେ? ଲେଖନୀ କେମିତି ସୃଷ୍ଟି ହେଇଛି? ଲିଖ ଯୁକ୍ତ ଅନ୍ ଯୁକ୍ତ ଦୀର୍ଘ ଇ, ତାହେଲେ ଲେଖନୀ। ତାହେଲେ ଲେଖନୀଟା ଗୋଟେ କ'ଣ ନା ଗୋଟେ ଯୋଗ ରୂଢ଼। କ'ଣ ହେବ? ଯୋଗ ରୂଢ଼। ଆଚ୍ଛା ପିଲାମାନେ, ଯୋଗ ରୂଢ଼ କ'ଣ ରେ? ଏଇଟା ତ ମନେ ରଖିଥିବେ। ତାମାନେ ଯୋଗ ରୂଢ଼ ହେଉଛି ଯେଉଁ ଶବ୍ଦ ଦୁଇଟି ସାର୍ଥକ ଶବ୍ଦର ଯୋଗରେ ବନିଥାଏ। ବୁଝିପାରିଲେ? ସାର୍ଥକ ଶବ୍ଦର ଯୋଗରେ ସୃଷ୍ଟି ହେଇଛି। ବୁଝିପାରିଲେ? ତାହେଲେ ଆମେ ତାକୁ କହିବା କ'ଣ? ଯୋଗରୂଢ଼। ତେଣୁ ଯେମିତି ଦେଖନ୍ତୁ ଦେବାଳୟ, ମନେ ରଖିଥିବେ, ଦେବାଳୟ କେମିତି ହେଇଛି ନା ଦେବ ଯୁକ୍ତ ଆଳୟ। ବୁଝିପାରିଲେ? ଆଳୟ ମାନେ ହେଉଛି ଗୃହ, ଘର, ଆଉ ଦେବ ମାନେ ହେଉଛି ଦେବତା। ତାହେଲେ ଦେଖନ୍ତୁ, ଦୁଇଟା ଶବ୍ଦର ଅର୍ଥ କିଛି ବୁଝା ପଡ଼ୁଛି। ତେଣୁ ଶବ୍ଦ ଦୁଇଟିର ସାର୍ଥକ ଶବ୍ଦ ଯୋଗରେ ବନୁଛି। ପାଚକ ପଚ ଯୁକ୍ତ ଅକ ଏମିତି ସବୁ ସୃଷ୍ଟି ହୋଇଛି। ତାପରେ ଦେଖନ୍ତୁ, ତାହେଲେ ଏଟା ହେଲା ଯୋଗରୂଢ଼ ଲେଖନୀଟା ଗୋଟେ। ତାପରେ ଦେଖନ୍ତୁ, ଧରିବା ଏକ କି ପ୍ରକାର ଶବ୍ଦ? ଧରିବା ଆମେ ଜାଣିଛେ କି ପ୍ରକାର ଶବ୍ଦରେ ନା ତାକୁ କହିବା ଆମେ ମାନେ ରୂଢ଼ ଶବ୍ଦ ହେଲା। କି ଶବ୍ଦ? ରୂଢ଼ ଶବ୍ଦ। ରୂଢ଼ ଶବ୍ଦ କାହାକୁ କୁହାଯାଏ? ଯଦି ଯେଉଁ ଶବ୍ଦକୁ ଭାଙ୍ଗିଦେଲା ପରେ ତାର ଆଉ କିଛି ଅର୍ଥ ରହିବ ନାହିଁ, ପୁଣି ଯୋଡ଼ିଦେଲା ପରେ ତାର ଅର୍ଥ ପୁଣି ପ୍ରକଟ କରିଦିବ, ତେଣୁ ତାକୁ ଆମେ ବି ମୌଳିକ ଶବ୍ଦ ବି ଆମେ କହୁଛୁ। ଯେମିତି ଗଛ ଲେଖନ୍ତୁ, ଗଛ ହେଲା, ଗଛରୁ ଗ କାଟିଦେଲେ ଛର ଅର୍ଥ କିଛି ନାହିଁ, ତେଣୁ ସେଇଥିପାଇଁ ତାକୁ ରୂଢ଼ ଶବ୍ଦ କୁହାଯାଏ, ମୌଳିକ ଶବ୍ଦ ଗୁଡ଼ିକ। ବୁଝିହେଲା? ଗୋଟିଏ ଶବ୍ଦର କେତୋଟି ଅର୍ଥ ଥାଏ? ଆମେ ଜାଣିଛେ ଗୋଟିଏ ଶବ୍ଦର କେତୋଟା ଅର୍ଥ ରହିଛି ନା ଅନେକ ଶବ୍ଦ ମାନେ ଅର୍ଥ ଅଛି। ଦେଖିପାରୁଥିବେ, ପ୍ରତି ଶବ୍ଦ ଆମେ ଯେଉଁ କହୁଛେ, ଯେଉଁ ସୂର୍ଯ୍ୟ କହିଲେ, ସୂର୍ଯ୍ୟ ଗୋଟେ ଆମେ ଶବ୍ଦ ଜାଣିଛେ। ସୂର୍ଯ୍ୟ ଶବ୍ଦର ଆମେ ଜାଣିଛେ କ'ଣ? ସୂର୍ଯ୍ୟର ରବି, ଦିବାକର, ଭାସ୍କର, ତପନ ଆଉ ମାର୍ତ୍ତଣ୍ଡ, ଚିତ୍ରଭାନୁ, ସରି ଚିତ୍ରଭାନୁ ନୁହେଁ, ଆମର ଏମିତି ସବୁ ରହିଛି ଯେଉଁ ଶବ୍ଦ ଗୁଡ଼ିକ। ତ ଇଏ ଗୋଟିଏ ଯେଉଁ ସୂର୍ଯ୍ୟଙ୍କର କେତେ ପ୍ରତିଶବ୍ଦ, ବୁଝିପାରିଲେ? ଦିବାକର, ଦିନକର, କେତେ କ'ଣ ତାଙ୍କୁ କହୁଛେ। ତାପରେ ଦେଖନ୍ତୁ ବର୍ଣ୍ଣ ହେଲା। ବର୍ଣ୍ଣ କ'ଣ ହେଲା ନା ବର୍ଣ୍ଣ ଶବ୍ଦର ଅର୍ଥ କେଉଁଠି ହେବ? ବର୍ଣ୍ଣ ଆମେ ଜାଣିଛେ କ'ଣ ଶବ୍ଦ, ଏଇ ଶବ୍ଦଟା ବର୍ଣ୍ଣ ଦେଖନ୍ତୁ ତାର ଅର୍ଥ କ'ଣ କେତେ ଅଛି। ତାକୁ ଆମେ ରଙ୍ଗ ବି କହିପାରୁଛେ, ବର୍ଣ୍ଣ, ବର୍ଣ୍ଣାଳୀ, ବର୍ଣ୍ଣ ତାମାନେ ରଙ୍ଗ କହିପାରୁଛେ। ଲିପି ବି ଗୋଟେ ବର୍ଣ୍ଣ ଆମେ କହୁଛେ। ଜାତି, କେଉଁ ବର୍ଣ୍ଣରୁ ତୁ ଆସିଛୁ ରେ, ତାମାନେ ଯଦି ଜଣେ ପଚାରୁଛି, ତାହେଲେ ମୁଁ କହିବା ମୁଁ ହେଉଛି ବ୍ରାହ୍ମଣ, ମୁଁ ହେଉଛି ବେହେରା, ମୁଁ ହେଉଛି ଏଟା, ତାହେଲେ ସେମିତି ତା ବର୍ଣ୍ଣଟା ସେ କହିବ। ତାହେଲେ ଆମେ କହିପାରିବା ସବୁ କହିପାରିବା, କାହିଁକି ନା ବର୍ଣ୍ଣ ଶବ୍ଦର ଅର୍ଥ ହେଉଛି ସବୁଗୁଡ଼ିକ। ବୁଝିହେଲା? ତାପରେ ଦେଖନ୍ତୁ, କେଉଁଟି ତଦ୍ଭବ ଶବ୍ଦ ନୁହେଁ? ଆମେ ତଦ୍ଭବ ଶବ୍ଦ କେଉଁଟା ନୁହେଁ ଆ ଭିତରୁ ବାଛିବା। ଦେଖନ୍ତୁ, ଆମେ ଜାଣିଛେ ଗଧ, ଘୋଡ଼ା, ଆକାଶ, ନଈ। ତାହେଲେ ଇଏ ଯେଉଁ ତଦ୍ଭବ ମାନେ ତହିଁରୁ ଉଦ୍ଭବ, ତାମାନେ ତହିଁରୁ ମାନେ କେଉଁଥିରୁ? ସଂସ୍କୃତରୁ ଉଦ୍ଭବ ହୋଇଥିବା ଧାତୁକୁ ଆମେ ତଦ୍ଭବ କହିବା। ବୁଝିପାରିଲେ? ତାହେଲେ ତଦ୍ଭବ କେଉଁଟା ନୁହେଁ? ଇଏ ଯେଉଁ ଗାଭୀରୁ ହୋଇଛି ଗାଈ, ଘୋଡ଼ା ହୋଇଛି କ'ଣ ଆମର ହେଉଛି ଘୋଟକରୁ ହେଉଛି ଘୋଡ଼ା, ନଦୀରୁ ହୋଇଛି ନଈ, ହେଲା, ଗନ୍ଧର୍ବରୁ ହୋଇଛି ଗଧ। ତ ଆକାଶ କେଉଁଥିରୁ ହୋଇନାହିଁ, ତେଣୁ ସେଇଥିପାଇଁ ଆମର ଏଇଟା ହେଉଛି ଆମର କ'ଣ ନା ତଦ୍ଭବ ଶବ୍ଦ ନୁହେଁ। ହେଲା, ନେକ୍ସଟ ଯିବା ଆମେ 32 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ିକ କି ଶବ୍ଦ କହିବା? ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇକି ସେ କ'ଣ କରୁଛନ୍ତି, ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ିକ ଆମେ କି ଶବ୍ଦ କହିବା? ଦେଖନ୍ତୁ, ଆମେ ତାକୁ ତତ୍ସମ ଶବ୍ଦ କହିବା। ହେଲା, ସେଇ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ କେବଳ ରହିଛି, ତାହେଲେ ତାକୁ ଆମେ ତତ୍ସମ ଶବ୍ଦ କହିବା। ଯେଉଁ ଶବ୍ଦ ଗୁଡ଼ିକ ସୃଷ୍ଟି ହେଇଛି, ସେଇ ଶବ୍ଦ ଗୁଡ଼ିକ ରହିଛି ଆମର। ସଂସ୍କୃତ ଶବ୍ଦମାନଙ୍କର ଜାତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ିକ ଆମେ କି ପ୍ରକାର କହିବା? ତତ୍ସମ ଶବ୍ଦ। ବୁଝିହେଲା? ତାପରେ ନେକ୍ସଟ ଦେଖନ୍ତୁ, ଆମେ ଯିବା ବର୍ତ୍ତମାନ 32 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଅଛି? ଯଦି ପିଲାମାନେ କେଉଁଠି ଭୁଲ ଥିବ, ଆପଣମାନେ ଆଡ଼ଜଷ୍ଟ କରିବେ, କାରଣ ମଣିଷ ମାତ୍ରକେ ଭୁଲ। ଆଉ ଯଦି ଆପଣମାନେ ଯଦି ରେକ୍ଟିଫାଏ କରିପାରିବେ, ରେକ୍ଟିଫାଏ। ତ କେତେବେଳେ ବି ଗୋଟେ ଗୋଟେ ବହିର ବି ମୁଁ ଫଲୋ ଯେଟା କରେ, ଆପଣମାନଙ୍କୁ କୁହେ, ତ ସେଥିରେ ବି କିଛି କିଛି ଭୁଲ ଦେଇଥାଏ, କାରଣ ସବୁ ପ୍ରକାର ବହି କିଛି ନା କିଛି ଭୁଲ ରହୁଛି। ତାପରେ ମୁଁ ତାକୁ ଯେଉଁ ରିସର୍ଚ୍ଚ କରି ତାକୁ ଆପଣମାନଙ୍କ ପାଖରେ ଯେଉଁ ଉପସ୍ଥାପନ କରୁଛି, ଯଦି କିଛି ଭୁଲ ଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ ସେଟାକୁ ଜଣେଇଦେବେ। ହେଲା, ମୁଁ ତାକୁ ଦେଖିବି, ଆପଣମାନଙ୍କୁ ଜଣେଇଦେବି। ହେଲା, ଦେଖନ୍ତୁ, ଓଡ଼ିଆରେ କେତୋଟି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଅଛି? ଆମେ ଜାଣିଛେ ସ୍ୱରବର୍ଣ୍ଣ ସଂଖ୍ୟା କେତୋଟିରେ ପିଲାମାନେ? ସ୍ୱରବର୍ଣ୍ଣ ଆମେ ଜାଣିଛେ 11ଟି। ଆଚ୍ଛା, ଆଉ ବ୍ୟଞ୍ଜନ ବର୍ଣ୍ଣ କେତୋଟି? 39ଟି। ହେଲା, ସ୍ୱର ଧ୍ୱନି କହିଲେ କେତୋଟି? 8ଟି ତା ଭିତରୁ। ତାହେଲେ ଅପସନ୍ ନମ୍ବର ଏ ହେଉଛି ଆମ ରାଇଟ୍ ଆନ୍ସର୍। ସ୍ୱରବର୍ଣ୍ଣ ହେଉଛି 11ଟି ଆଉ ବ୍ୟଞ୍ଜନ ବର୍ଣ୍ଣ ହେଉଛି 39ଟି। ହେଲା, ତାପରେ ଯିବା, ଦେଖନ୍ତୁ, ମାତ୍ରା କାହାକୁ କୁହନ୍ତି? ମାତ୍ରା ଆମେ କାହାକୁ କହିବା ନା ଯଦି ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କହିବା? ମାତ୍ରା ବୋଲିକି କହିବା। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କହିବା। ବୁଝିହେଲା? ଯେମିତି ଦେଖନ୍ତୁ, କରେ ଆକାରେ କା ଦେଲେ, ଏଇ ଯେଉଁ ଆକାର ଦିଆହେଲା, କରେ ହର୍ଷେଇ କି ଦିଆହେଲା, ଇଏ ଗୋଟେ ମାତ୍ରା ଦିଆହେଉଛୁ। ତ ଇଏ ସବୁ ମାତ୍ରା। ତାପରେ କାହାର ସାଙ୍କେତିକ ରୂପ ନାହିଁ? କାହାର ଗୋଟେ ସଂକେତର ରୂପ ନାହିଁ। ଦେଖନ୍ତୁ, ସମସ୍ତଙ୍କର ଆକାର ଯେଉଁ ଆକାର ଦେଇ ଦେଉଛେ, ହର୍ଷେଇର ହର୍ଷେଇ ମାନେ ଦୀର୍ଘଇକାରର ଦୀର୍ଘଇ ଦେଇ ଦେଉଛେ ଏମିତି, ହେଲା, ଦୀର୍ଘଇ ଏମିତି ଦେଇ ଦେଉଛେ। ହର୍ଷେଇକାରର ଉପରେ ଏଇର ହର୍ଷେଇ ଦେଇ ଦେଉଛେ, କରେ ହର୍ଷେଇ କି, କରେ ଦୀର୍ଘଇ, ତ ସମସ୍ତଙ୍କର ରହିଛି, କିନ୍ତୁ ଅର କିଛି ନାହିଁ। ତେଣୁ ସାଙ୍କେତିକ ରୂପ ଆର କିଛି ନାହିଁ। ହେଲା, ତାହେଲେ ଅରେ ନାହିଁ। ଫଳା କାହାକୁ କହନ୍ତି? ଫଳା ଆମେ କାହାକୁ କହିବା ପିଲାମାନେ? ଫଳା ଆମେ କାହାକୁ କହିବା ନା ବ୍ୟଞ୍ଜନ ବର୍ଣ୍ଣର ଯଦି ସଂକ୍ଷିପ୍ତ ରୂପକୁ ଆମେ ଫଳା ବୋଲି କହିବା। ହେଲା, ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ, ଯେମିତି କ ଯେଉଁ ଆମେ ଲେଖୁଛେ, ଏ କ ବଦଳି ଆମେ କ'ଣ ଲେଖିଦେଉଛେ? ଖାଲି କ ଏମିତି ତିନି ବଳି ଲେଖିଦେଉଛେ ନା ପିଲାମାନେ? କ ମାନେ ଦେଖନ୍ତୁ, ଏମିତି ଲେଖିଦେଉଛେ। ଯଦି ଲେଖୁଛେ ବିସ୍କୁଟ, ତାହେଲେ କ ଲେଖିଦେଉଛେ ଏମିତି, ଟ ଲେଖିଦେଉଛେ। ତାହେଲେ ଏଇ ଯେଉଁ ତଳେ ଦିଆହେଲା, ସେଇଟା ହେଉଛି ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ। ବୁଝିପାରିଲେ? ତାପରେ ଦେଖନ୍ତୁ, ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କହିବା? ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ ଆମେ କ'ଣ କହିବା? ଆମେ କ'ଣ କହିବା? ରୂପିମ ବୋଲିକି କହିବା। ହେଲା, ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହୋଇକି ଯଦି ଶବ୍ଦ ଗଠନ କରିଦେବ, ତାକୁ ଆମେ ରୂପିମ ବୋଲି କହିବା। ବୁଝିହେଲା? ତ ଆଜି ପାଇଁ ଏତିକି ଥିଲା। ତ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।